ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅଧମର ମଣିମା ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ବେଶରେ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ସ୍ନାନାଦି କର୍ମ ପ୍ରଭୁଙ୍କର ବଢ଼ି ସାରିଛନ୍ତି। ସ୍ନାନ କରିବା କଥା ପ୍ରତ୍ୟେକ ଦିନ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସ୍ନାନ କରି ଦିଆଯାଇଥାଏ। ସୁଗନ୍ଧ ସୁଶୀତଳ କର୍ପୂର ମିଶ୍ରିତ ଜଳରେ, ଚନ୍ଦନ ମିଶ୍ରିତ ଜଳରେ ପ୍ରଭୁଙ୍କର ସ୍ନାନାଦି କର୍ମ ବଢ଼ିଥାଏ। ସେବକ ତାଙ୍କର ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ସ୍ନାନାଦି କର୍ମ ସରିବା ପରେ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର କରିଥାନ୍ତି, ପରେ ପରେ ପୁଷ୍ପ ଶୃଙ୍ଗାର କରିଥାନ୍ତି। ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ ପତିତ ପାବନ ନାରାୟଣଙ୍କର। ସ୍ନାନ କରିବା ପରେ ପଦାରବିନ୍ଦରେ ତୁଳସୀ ଟିକିଏ ଏବଂ ଆଳତି ଟିକିଏ କରି ପ୍ରଭୁଙ୍କର ଅବକାଶ ବେଶରୁ ମଇଲମ ବା ଅବକାଶ ବେଶରୁ ପ୍ରଭୁଙ୍କର ପ୍ରତିଦିନର ବେଶ ପ୍ରଭୁ ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ ମଧ୍ୟ ରହିଥାଏ। ଆବରଣ, ପୋଷାକ, ଅଙ୍ଗ ବସ୍ତ୍ର, ଅଳଙ୍କାର, ଆଭୂଷଣ ହିଁ ବେଶ। ଅଙ୍ଗବସ୍ତ୍ର ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ରକୁ ପ୍ରଦାନ କରାଯାଏ ଅଙ୍ଗବସ୍ତ୍ର, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ପ୍ରଭୁଙ୍କର ଅଳଙ୍କାର ଆଭୂଷଣ ହିଁ ବେଶ ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥ ଯେଭଳି ଖାଦ୍ୟପ୍ରିୟ, ସେଭଳି ମଧ୍ୟ ପ୍ରଭୁ ଆମର ବସ୍ତ୍ରପ୍ରିୟ। ଭିନ୍ନ ଭିନ୍ନ ପ୍ରକାର ବସ୍ତ୍ର ଓ ଅଳଙ୍କାରରେ ଶୋଭିତ ହୁଅନ୍ତି ମହାପ୍ରଭୁ। ନିତ୍ୟ ନୈମିତିକ ବସ୍ତ୍ର ଭୂଷଣ ପୁଷ୍ପରେ ସଜ୍ଜିତ ବେଶ ହିଁ ଶୃଙ୍ଗାର ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ଗୋଟିଏ ବେଶ ଶୃଙ୍ଗାର ରହିଥାଏ, ଯେଉଁ ବେଶ ଶୃଙ୍ଗାର କରିବା ପାଇଁ ପ୍ରଭୁଙ୍କର ସିଂହାରୀ ସେବକ ରହିଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ଶୃଙ୍ଗାର କରିବେ। ତେଣୁ ଅବକାଶ କୁହନ୍ତୁ, ଚନ୍ଦ୍ର ଲାଗି ବେଶ କୁହନ୍ତୁ, ବଡ଼ ସିଙ୍ଗାର ବେଶ କୁହନ୍ତୁ, ଦୈନନ୍ଦିନ ବେଶ କୁହନ୍ତୁ, ବିଶେଷ ବେଶ କୁହନ୍ତୁ, ପର୍ବପର୍ବାଣୀ ବେଶ କୁହନ୍ତୁ, କାରଣ ଇଏ ବେଶପ୍ରିୟ ଠାକୁର, ଇଏ ଖାଦ୍ୟପ୍ରିୟ ଠାକୁର। ବିଭିନ୍ନ ପ୍ରକାର ନାନାଦି ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ଯେମିତି ଗ୍ରହଣ କରିଥାନ୍ତି, ପିଠାପଣା ଠାରୁ ଆରମ୍ଭ କରି ଅନ୍ନ ଡାଲି ତରକାରୀ ପର୍ଯ୍ୟନ୍ତ, ସେଭଳି ମହାପ୍ରଭୁ ବିଭିନ୍ନ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଶୀତ ଦିନ ଆସିଲେ ଶୀତ ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଗ୍ରୀଷ୍ମ ଋତୁ, ଗରମ ଋତୁ ଆସିଲା, ପ୍ରଭୁ ଗରମ ପୋଷାକ ପରିଧାନ କରିବେ। ଯେମିତି ମାନବୀୟ ଲୀଳା ସେ କରୁଛନ୍ତି। ମଣିଷ ଯେଭଳି ଗରମ ହେଲେ ସୂତା ବସ୍ତ୍ର ପିନ୍ଧିଥାଏ, କୌଣସି ପ୍ରକାର ଗରମ ବସ୍ତ୍ରକୁ ସେ ପିନ୍ଧିଥାଏ ଶୀତ ଲାଗି ଥଣ୍ଡା ଲାଗିବ ବୋଲି, ସେମିତି ଶୀତ ଦିନେ ଯେମିତି ଗରମ ଲାଗିବା ପାଇଁ ଗରମ ବସ୍ତ୍ର ପିନ୍ଧିଥାଏ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ। ତେଣୁ ବିଭିନ୍ନ ପ୍ରକାର ବସ୍ତ୍ର ରହିଛି, ଅଳଙ୍କାରରେ ଶୋଭିତ ହୁଅନ୍ତି ମହାପ୍ରଭୁ। ତେଣୁ ପ୍ରଭୁଙ୍କ ସର୍ବାଙ୍ଗ ବିଗ୍ରହ ପୁଷ୍ପ ଅଳଙ୍କାରରେ ସୁଶୋଭିତ ହୋଇ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନ ଓ ଚକ୍ଷୁକୁ ବିମୋହନ ପୂର୍ବକ ଅନ୍ତରାତ୍ମାକୁ ସ୍ପର୍ଶ କରିଦିଏ। ପ୍ରଭୁ ଯେଉଁ ବେଶ ହୁଅନ୍ତି, ପ୍ରଭୁଙ୍କର ସର୍ବାଙ୍ଗ ବିଗ୍ରହ ପୁଷ୍ପ ଅଳଙ୍କାର, ସେ ପୁଷ୍ପ ଅଳଙ୍କାର ହିଁ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁଶୋଭିତ କରିଥାଏ। ଆଜି ପ୍ରଭୁ ପିନ୍ଧିବେ କେଉଁ ରଙ୍ଗର ଲୁଗା ନା ନୀଳ ରଙ୍ଗର ଲୁଗା। କାହିଁକି ନା ଆଜି ବୁଧବାର। ବୁଧବାର ଯେତେବେଳେ ଆସେ, ନୀଳ ରଙ୍ଗର ଲୁଗାଟିଏ ପ୍ରଭୁଙ୍କ ପାଇଁ ଆସିଥାଏ। ପ୍ରଭୁଙ୍କର ବିଭିନ୍ନ ରଙ୍ଗର ଲୁଗା ଅଛି, ବିଭିନ୍ନ ପ୍ରକାରର ଲୁଗା ଅଛି। ପାଟ ମୁକୁଟା ଠାରୁ ଆରମ୍ଭ କରି ସୂତା ଲୁଗା ପର୍ଯ୍ୟନ୍ତ ମହାପ୍ରଭୁ ସବୁ ରଖିଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଯାହା ଇଚ୍ଛା ହୁଏ, ସେଇ ଲୁଗାକୁ ସେ ପରିଧାନ କରନ୍ତି। ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦୈନନ୍ଦିନ ବିଧିବିଧାନ ଓ ବର୍ଷର ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରାରେ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ ହୋଇ ମହାପ୍ରଭୁ ଭକ୍ତର ମନକୁ ଆକର୍ଷିତ କରିବା ସହିତ ଆଶୀର୍ବାଦ କରନ୍ତି। ପ୍ରଭୁଙ୍କର ପ୍ରତିଦିନ ବେଶ ହେବେ ମହାପ୍ରଭୁ। ପ୍ରତିଦିନ ବେଶ ପରେ ପ୍ରତିଦିନ ବେଶ ସହିତ ଯଦି ତିଥି ପର୍ବପର୍ବାଣୀ ପଡ଼ିଗଲା, ପ୍ରଭୁଙ୍କର ବିଶେଷ ବେଶ ରହିଥାଏ। ଯାନିଯାତ୍ରାରେ ଭିନ୍ନ ଭିନ୍ନ ବେଶ ମହାପ୍ରଭୁ ହେଇଥାନ୍ତି, ସଜେଇ ହେଇଥାନ୍ତି। ସେଇ ବେଶରେ ଥାଇ ମହାପ୍ରଭୁ ଭକ୍ତର ମନକୁ ଆକର୍ଷିତ କରିବା ସହିତ ଆଶୀର୍ବାଦ କରନ୍ତି। କାରଣ ଏକାନ୍ତ ତାଙ୍କର ଆଶୀର୍ବାଦ ବିନା ଆମର କିଛି ନାହିଁ। ତାଙ୍କର ଆଶୀର୍ବାଦ ବିନା ଆମର କିଛି ନାହିଁ। ତେଣୁ ଆଶୀର୍ବାଦ ନିହାତି। ପ୍ରଭୁଙ୍କ ସେଇ ବସ୍ତ୍ର ବେଶରେ କିଛି ନା କିଛି ବିଶେଷତ୍ୱ ରହିଛି। ବେଶ କୁହନ୍ତୁ, ବସ୍ତ୍ର କୁହନ୍ତୁ, ବିଶେଷତ୍ୱ ନିଶ୍ଚିତ ରହିଛି। ଏ ବସ୍ତ୍ର ପାଟ ହେଉ ବା ତୁଳା ସୂତାର ହେଉ କିମ୍ବା ମଖମଲ ହେଉ କି, ସବୁ ବସ୍ତ୍ରର ସ୍ୱତନ୍ତ୍ରତା ରହିଥାଏ, ଗୁରୁତ୍ୱ ରହିଥାଏ। କାରଣ ମହାପ୍ରଭୁଙ୍କର ପାଟ ବସ୍ତ୍ରଠୁ, ସୂତା ବସ୍ତ୍ର ଠାରୁ ମଖମଲ ସିଲିକି ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ବସ୍ତ୍ରରେ ସ୍ୱତନ୍ତ୍ରତା ରଖିଛନ୍ତି, ଗୁରୁତ୍ୱ ମଧ୍ୟ ରଖିଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ବଡ଼ି ବୋହରୁ ଯେତେବେଳେ ବଡ଼ ଦେଉଳର ଦ୍ୱାରଫିଟା ନୀତି ସମ୍ପନ୍ନ ହୁଏ, ଆପଣମାନେ ଦେଖିଛନ୍ତି, ପୂର୍ବଦ୍ୱାର ଯେଉଁ ସିଂହଦ୍ୱାରରେ ପ୍ରଭୁ ପତିତ ପାବନ ଦେବ ବସିଛନ୍ତି, ସେଇ ପତିତ ପାବନଙ୍କର ସମ୍ମୁଖସ୍ଥ ଦ୍ୱାର ସିଂହଦ୍ୱାର, ଧର୍ମର ଦ୍ୱାର, ପୂର୍ବଦ୍ୱାର। ଏକାଏକ ସେବକ ଭିତଚ ମହାପାତ୍ର ମହାଭାଗ ଯେତେବେଳେ ଉପସ୍ଥିତ ରହିବେ ବା ଶ୍ରୀମନ୍ଦିରକୁ ତାଙ୍କର ସେବା କରିବା ପାଇଁ ଆସନ୍ତି, ସେଠି ପହଞ୍ଚିବେ। ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ଦ୍ୱାର ଫିଟିଥାଏ। ତାପରେ ସେ ଯେତେବେଳେ ଯାଆନ୍ତି, 5 ଜଣ ସେବକଙ୍କ ସହିତ ଦ୍ୱାର ଫିଟା ନୀତି, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥାଏ ପୂର୍ବ ରାତ୍ରରେ, ତାହା ଖୋଲା ଯାଇଥାଏ। କଳାହାଟ ଦ୍ୱାର ଫିଟେ ପୂର୍ବ ରାତ୍ରର ପ୍ରଭୁ ବଡ଼ସିଂହାର ବେଶରେ ରତ୍ନବେଦୀ ଉପରେ ବିରାଜମାନ କରିଥାନ୍ତି ମହାପ୍ରଭୁ। ବଡ଼ସିଂହାର ବେଶରେ ପ୍ରଭୁ ଶୋଇବେ, ବେଶରେ ପ୍ରଭୁ ଶୋଇବେ। ଜଣେ ବୈଷ୍ଣବ ବାବାଜୀ କିଛି ଫୁଲ ଆଣି ପତିତ ପାବନକୁ ଦେଇ ପ୍ରଣାମ ଟିକେ କଲେ। ଆଉ ଜଣେ ବି ଭକ୍ତ କିଛି ଫୁଲ, କାହିଁକିନା ଆଣନ୍ତି ସବୁ, ନିଜର ବାଡ଼ି ବଗିଚା ରହିଛି, ଛାତ ଉପରେ ରହିଛି, ଫୁଲ ଲଗେଇଥାନ୍ତି। ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ମହାପ୍ରଭୁଙ୍କ ପାଇଁ ଦେବତାଙ୍କ ଉଦ୍ଦେଶ୍ୟରେ ଯିଏ ଫୁଲ ଟିକେ ଦିଏ, ଦିନଟି ଭଲରେ ଭଲରେ ଯାଏ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି, ନିଦରୁ ଉଠି ସ୍ନାନାଦି କର୍ମ ସରିବା ପରେ ଫୁଲକୁ ଆଣି କୌଣସି ଦେବାଳୟ ହେଉ, କୌଣସି ଦେବାଳୟରେ ମଧ୍ୟ ସେ ଦେଇଥାନ୍ତି। ତେବେ ପ୍ରତିଦିନ ଯେତେବେଳେ ଆମେ ଦେଖୁଛେ ପ୍ରଭୁ ବଡ଼ସିଂହାର ବେଶରେ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି ଏବଂ ଶୟନ ବି ଯାଇଥାନ୍ତି। ପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ବାସି ହୋଇ ମଧ୍ୟ ହୃଦପଦକ, କରପଲ୍ଲବ, ଶ୍ରୀ ପୟରମାଳା ତାଙ୍କୁ ସୁଶୋଭିତ କରିଥାଏ। ଗୋଟିଏ ରାତ୍ର ପ୍ରଭୁଙ୍କର ଫୁଲରେ ସଜେଇ ହେଇ ମହାପ୍ରଭୁ ଶୋଇଥାନ୍ତି। ଗୋଟେ ରାତି ଫୁଲ ରହିବା ପରେ ବି ତା ପରଦିନ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଆନ୍ତି ବା ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥାଏ, ବଡ଼ସିଂହାର ବେଶରେ ଥାଇ ସେ ବାସି ଫୁଲ ହେଲେ ମଧ୍ୟ ଶ୍ରୀଅଙ୍ଗରେ ସତେଜ ହୋଇକି ସେ ଫୁଲମାନ ପୁଷ୍ପ ଅଳଙ୍କାର ମାନ ଦୃଷ୍ଟିଗୋଚର ହୋଇଥାଏ। ତେଣୁ ସେଥିପାଇଁ କୁହାଗଲା, ବାସି ହୋଇ ମଧ୍ୟ ହୃଦପଦକ, କରପଲ୍ଲବ, ଶ୍ରୀ ପୟରମାଳା ଆଦି ତାଙ୍କୁ ସୁଶୋଭିତ କରିଥାଏ। ତା ସାଙ୍ଗକୁ ପୁଣି ନାଲି ରଙ୍ଗର ଗୀତ ଗୋବିନ୍ଦ ଖଣ୍ଡୁଆ। ବାସି ବେଶ କରାଯାଏ ସକାଳ ସ୍ନାନ ପୂର୍ବରୁ। ପ୍ରଭୁଙ୍କର ବାସି ବେଶ, ଯେଉଁ ବେଶରେ ପ୍ରଭୁ ଶୋଇଯାଇଥାନ୍ତି। ତେଣୁ ସ୍ନାନ କରିବା ପୂର୍ବରୁ ବଡ଼ସିଂହାର ବେଶ ମଇଲମ କରାଯାଏ। ଯେତେ ପ୍ରକାର ଆମେ ବେଶ କହିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସିଂହାରୀ ସେବକମାନେ କରିଥାନ୍ତି। ସିଂହାରୀ ସେବକମାନେ ସ୍ନାନ ସମୟରେ ତଡ଼ପ ପାଟ ବସ୍ତ୍ର ପିନ୍ଧେଇ ଦିଅନ୍ତି। ଅବକାଶ ବେଶ, ତଡ଼ପ ଉତ୍ତରୀୟ, ତଡ଼ପ ପାଟ ବସ୍ତ୍ର ପିନ୍ଧେଇ ଦିଅନ୍ତି। ମହାପ୍ରଭୁଙ୍କର ତଡ଼ପ ସହିତ ହସ୍ତ ଉପରେ, କର ଉପରେ ଖଣ୍ଡେ ଉତ୍ତରୀୟ ମଧ୍ୟ ରହିଥାଏ। ପ୍ରଭୁଙ୍କର ଯେତେ ପ୍ରକାର ବେଶ ଅଛି, ଜଗନ୍ନାଥଙ୍କର ବେଶ ମଧ୍ୟରେ ତଡ଼ପ ଉତ୍ତରୀୟ ସବୁଠାରୁ ନିରାଡ଼ମ୍ବର କୁହାଯାଏ। ଅତି ସାଧା ସିଧା ବେଶ। ଯେଉଁ ବେଶରେ ପତିତ ପାବନ ଥିଲେ, ଯେଉଁ ବେଶରେ ଆପଣ ପତିତ ପାବନକୁ ଦର୍ଶନ କରୁଥିଲେ, ଅବକାଶ ବେଶ, ସେ ବେଶର ଆଡ଼ମ୍ବ କିଛି ନଥାଏ, ନିରାଡ଼ମ୍ବର କୁହାଯାଏ। ସାଧା ସିଧା ବେଶ, ନା ପୁଷ୍ପ ଅଳଙ୍କାର ଥାଏ, ନା ଅଳଙ୍କାର ଥାଏ, ନା କୌଣସି, କେବଳ ତଡ଼ପ ଉତ୍ତରୀୟ ପରିଧାନ କରିଥାନ୍ତି। ପୁଣି ସେ ତଡ଼ପ ଉତ୍ତରୀୟ ନିର୍ଦ୍ଦିଷ୍ଟ ମାପ ଅଛି। ଯେଉଁ ତଡ଼ପ ଉତ୍ତରୀୟ ପିନ୍ଧିବେ, ତଡ଼ପ ହେଉଛି ଏକ ନିର୍ଦ୍ଦିଷ୍ଟ ମାପର ହାତ ବୁଣା ଧଳା ବସ୍ତ୍ରଟି। ପ୍ରଭୁଙ୍କର ହାତ ବୁଣା ହେଇଥିବ। ହାତ ବୁଣାର ଗୋଟିଏ ସ୍ୱତନ୍ତ୍ର ଧଳା ବସ୍ତ୍ରକୁ ଆମେ କହିଥାଉ ତଡ଼ପ ବୋଲି କହିଥାଉ। ଏହାର ଧଡ଼ିଟି କେବଳ ରଙ୍ଗୀନ। ତଡ଼ପ ଗୁଡ଼ିକ ବରାଦ ଦିଆଯାଇ କରାଯାଇଥାଏ ମହାପ୍ରଭୁଙ୍କର। ଏଇ ତଡ଼ପ ତିଆରି କରିବା ପାଇଁ ବିଭିନ୍ନ ସ୍ଥାନରେ କଟକ ତିଗିରିଆ ଠାରୁ ଆରମ୍ଭ କରି ନୂଆପଟଣା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ମଙ୍ଗଳପୁର ନିକଟ ନୂଆଗୋଡ଼ି ଅଞ୍ଚଳରୁ ସ୍ୱତନ୍ତ୍ର ଭାବରେ ବୁଣାକାରମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିଆରି କରୁଛନ୍ତି। ସେ ବି ମଧ୍ୟ ଅତି ଆନନ୍ଦ, ମହାପ୍ରଭୁଙ୍କର ବସ୍ତ୍ର କରି ଯେଉଁ ଆନନ୍ଦ ପାଇଥାନ୍ତି, ସେ ବି ସେ ଆନନ୍ଦ ପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଆନନ୍ଦ ପାଇଥାନ୍ତି। ବୁଣାକାରମାନେ ପାରମ୍ପରିକ ବୁଣାକାର ରହିଛନ୍ତି। ଖଣ୍ଡୁଆ ପାଟଠୁ ଆରମ୍ଭ କରି ତଡ଼ପ ପର୍ଯ୍ୟନ୍ତ ହାତ ବୁଣା ଲୁଗା ମହାପ୍ରଭୁ ପିନ୍ଧିବାକୁ ଭଲ ପାଆନ୍ତି। ତେଣୁ ଏକଥା ବୁଣାକାରମାନେ ଯେତେବେଳେ ବୁଣିଥାନ୍ତି, ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ଚିନ୍ତା କରି ତାଙ୍କର ସେବାରେ ଲାଗିଯାଆନ୍ତି। ତେଣୁ ପ୍ରଭୁ ସମସ୍ତ ପ୍ରକାର ଶିଳ୍ପୀମାନଙ୍କୁ ତାଙ୍କ ପାଖରେ ତାଙ୍କ ସେବାରେ ଲଗେଇଛନ୍ତି। ଲୁଗା ବୁଣିବ କିଏ? ସେଥିପାଇଁ ବୁଣାକାର ସ୍ୱତନ୍ତ୍ର ଭାବରେ ବୁଣାକାର ଭାବନାରେ, ବୁଣାକାର ମନରେ ସେ ଏଭଳି ଭାବରେ ତାଙ୍କର ଶକ୍ତି ପ୍ରଦାନ କରନ୍ତି। ସ୍ୱତଃ ସିଦ୍ଧ ସ୍ପୃହା ଶ୍ରଦ୍ଧାର ସହିତ ପ୍ରଭୁଙ୍କର ହାତ ବୁଣା ବସ୍ତ୍ର ବୁଣାକାର ମାନେ ତିଆରି କରିଦିଅନ୍ତି। ତେଣୁ ମହାପ୍ରଭୁ ଯେଉଁ ସକାଳୁ ସକାଳୁ ଅବକାଶ ବେଶ ହେଇ ମହାପ୍ରଭୁ ସ୍ନାନ କରନ୍ତି, ସକାଳ ସ୍ନାନ ପରେ ମହାପ୍ରଭୁ ପାଟବସ୍ତ୍ର ପରିଧାନ କରନ୍ତି। ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ, ଅବକାଶ ମଇଲମ କରି ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଭୁ ପତିତ ପାବନଙ୍କର ଅବକାଶ ପରେ ତ ସାଧା ବେଶ ପରେ ପୂଜାପଣ୍ଡା ସେବକ ନୀଳ ରଙ୍ଗର ଲୁଗାଟିଏ ମହାପ୍ରଭୁଙ୍କୁ ପିନ୍ଧେଇ ଦେଉଛନ୍ତି, ଶୃଙ୍ଗାର ଆରମ୍ଭ କଲେ। ସେଇଭଳି ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ବଢ଼ିଥାଏ, ବେଶ ହେବେ, ସକାଳ ସ୍ନାନ ପରେ ମହାପ୍ରଭୁ ପରିଧାନ କରନ୍ତି କି ବସ୍ତ୍ର ନା ପାଟ ବସ୍ତ୍ର।
ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ସରିବା ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ରହେ ପ୍ରଭୁଙ୍କର ବେଶ। କାରଣ ପ୍ରଭୁ ସ୍ନାନ ପରେ ପ୍ରଭୁଙ୍କର ଆରମ୍ଭ ହୁଏ ଅନ୍ୟାନ୍ୟ ନୀତି ଭିତରେ ପ୍ରଥମ ଜଳଖିଆ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ସେ ଗୋପାଳ ବଲ୍ଲଭ ତତ୍ପରେ ମହାପ୍ରଭୁଙ୍କର ସକାଳ ଧୂପ, ତିନି ଧୂପରୁ ଗୋଟିଏ ସକାଳ ଧୂପ, ଗୋପାଳ ବଲ୍ଲଭ ସକାଳ ଧୂପ ଗୋଟିଏ ବେଶ ତାଙ୍କର ଶ୍ରୀଅଙ୍ଗରେ ରହିଥାଏ। କିନ୍ତୁ ଛତ୍ରଭୋଗ ନୈବେଦ୍ୟ ବା ଅର୍ପଣ ପୂର୍ବରୁ ସ୍ନାନର ପରର ପାଟବସ୍ତ୍ର ଓହ୍ଲେଇ ଦେଇ ପୁଣି ଏକ ଭିନ୍ନ ପାଟବସ୍ତ୍ର ପିନ୍ଧେଇ ଦିଆଯାଏ, ଯାହାକି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବା ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ଯେତେ ପିନ୍ଧନ୍ତି, ଯେତେ ପ୍ରକାର ବସ୍ତ୍ର ଧାରଣ ବସ୍ତ୍ର ପ୍ରଭୁ ରଖିଛନ୍ତି, ପ୍ରଭୁ ପିନ୍ଧନ୍ତି, ମହାପ୍ରଭୁଙ୍କର ପରିଧାନ ବସ୍ତ୍ର ସାଧାରଣ ବସ୍ତ୍ର ପରି ନୁହଁ। ତାଙ୍କ ବସ୍ତ୍ର ସାଧାରଣ ବସ୍ତ୍ର ପରି ନୁହେଁ। ଜଗନ୍ନାଥଙ୍କର ପାଟର ଓସାର ସ୍ୱତନ୍ତ୍ର ରହିଥାଏ, ସ୍ୱତନ୍ତ୍ର ପାଟ ମାପ ତାଙ୍କର ରହିଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପାଟ ବସ୍ତ୍ର ଦେଖିବେ, ପ୍ରାୟ 9 ଫୁଟ ଓସାର, ଲମ୍ବା 12 ହାତର ଲମ୍ବା ମହାପ୍ରଭୁଙ୍କର ପ୍ରାୟ 18 ଫୁଟ। ସାଧାରଣ ପାଟ ବସ୍ତ୍ର ଠାରୁ ବହୁତ ବଡ଼ ଇଏ ସ୍ୱତନ୍ତ୍ର ମାପ। ସେ ମହାପ୍ରଭୁଙ୍କର ପାରମ୍ପରିକ ବୁଣାକାର ମାନେ ସିଏ ଜାଣନ୍ତି ଜଗନ୍ନାଥଙ୍କର କେତେ ମାପ, କେତେ ହାତର ଲୁଗା, ବଡ଼ ଠାକୁରଙ୍କର କେତେ ହାତ ଲୁଗା, ସୁଭଦ୍ରାଙ୍କର କେତେ ହାତ ଲୁଗା। ତେଣୁ ପାରମ୍ପରିକ ବୁଣାକାର ମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ ମହାପ୍ରଭୁଙ୍କର ଲୁଗାକୁ ବୁଣି ଭଗବାନଙ୍କର ଉଦ୍ଦେଶ୍ୟରେ ସେ ସେବା କରିଥାନ୍ତି ବା ପ୍ରଦାନ କରିଥାନ୍ତି। ତେଣୁ କୁହାଯାଏ ସାଧାରଣ ପାଟ ବସ୍ତ୍ର ଠାରୁ ପ୍ରଭୁଙ୍କର ଲୁଗା ପାଟ ବସ୍ତ୍ର ସ୍ୱତନ୍ତ୍ର ମାପର ହୋଇଥାଏ। ତେଣୁ ବୁଣାକାରମାନଙ୍କୁ ସ୍ୱତନ୍ତ୍ର ବରାଦ ଦେଇକି ଜଗନ୍ନାଥଙ୍କର ନୀତିଦିନିଆ ଯେଉଁ ପାଟ ବସ୍ତ୍ର, ପ୍ରତିଦିନ ପାଟ ବସ୍ତ୍ର ପିନ୍ଧୁଛନ୍ତି, ସେ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ବୁଣାକାର। ପ୍ରାୟ ପାଟ ଗୁଡ଼ିକ ଦେଖିବେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ଆସିଥାଏ ପାଟ ବସ୍ତ୍ର ମହାପ୍ରଭୁଙ୍କର। ସେମିତି ସକାଳ ଧୂପ ବଢ଼ି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସ୍ୱତନ୍ତ୍ର ମାପର ପାଟ ବସ୍ତ୍ର ପରିଧାନ କରନ୍ତି ଏବଂ ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ତୃତୀୟ ଥର ପାଇଁ ଯେଉଁ ଏକ ଭିନ୍ନ ବସ୍ତ୍ରରେ ବିଭୂଷିତ ହୁଅନ୍ତି। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁ ଜଗନ୍ନାଥ ତୃତୀୟ ଥର ପାଇଁ ଆଉ ଏକ ଭିନ୍ନ ବସ୍ତ୍ର ତାଙ୍କର ଆବଶ୍ୟକତା ପଡ଼ିଥାଏ। ଚନ୍ଦନ ଲାଗି ପରେ ପୁଣି ବଡ଼ ସିଙ୍ଗାର ବେଶରେ ସଜ୍ଜିତ ହୁଅନ୍ତି। ତେଣୁ ଏହି ବେଶରେ ମହାପ୍ରଭୁ ପିନ୍ଧନ୍ତି ପତଳା ପାଟରେ ନିର୍ମିତ ଗୀତ ଗୋବିନ୍ଦ ଖଣ୍ଡୁଆ। ପୁଣି ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟର ଶ୍ଲୋକ ଏଇ ପାଟ ବସ୍ତ୍ର ବା ଖଣ୍ଡୁଆ ଯେଉଁ ପିନ୍ଧନ୍ତି ମହାପ୍ରଭୁ, ସେ ଖଣ୍ଡୁଆ ଉପରେ ହିଁ ଲେଖାଯାଇଥାଏ ଭକ୍ତ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ଶ୍ଲୋକ। ମହାପ୍ରଭୁ ଖଣ୍ଡୁଆ ପାଟ ପିନ୍ଧିକି ଶୋଇବେ। ଭକ୍ତମାନେ କେତେ ଆନନ୍ଦ ଦେଖନ୍ତୁ। ଭକ୍ତମାନେ ଯେତେବେଳେ ପହଞ୍ଚି ଯାଆନ୍ତି, କାରଣ ଭାବନାରେ ଶ୍ରୀକ୍ଷେତ୍ରରେ ରହିଥାଏ। ଯେଉଁମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଭାବନା ଭିତରେ ରଖିଥାନ୍ତି। ସେ ଭାବନା ଭିତରେ ଅନେକ ପ୍ରଭୁଙ୍କର ଯେତେବେଳେ ପଥ ଅତିକ୍ରମ କରନ୍ତି ବା ବାଟରେ ଆସିଥାନ୍ତି, ଜଗନ୍ନାଥଙ୍କୁ ଚିନ୍ତା କରିକି ଆସିଥାନ୍ତି। ସେଇ ଚିନ୍ତାରେ ସ୍ମରଣରେ ଭାବ ବିହ୍ୱଳ ହେଇଯାଆନ୍ତି। ଯେତେବେଳେ କ୍ଷେତ୍ରରେ ଆସି ପହଞ୍ଚି ଯାଆନ୍ତି, ବଡ଼ଦାଣ୍ଡ ଦେଇ ସିଂହଦ୍ୱାରରେ ପହଞ୍ଚିଗଲେ, ସେତେବେଳେ ଭାବନା ଥାଏ ଦର୍ଶନ ଅରୁଣ ସ୍ତମ୍ଭ ନିକଟରେ। ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ଚତୁର୍ପାର୍ଶ୍ୱ ବେଢ଼ା କରୁଛନ୍ତି, କେହି କେହି ଅରୁଣ ସ୍ତମ୍ଭ ବେଢ଼ା କରନ୍ତି, କାରଣ ଦର୍ଶନ କ୍ରମରେ ବେଢ଼ା କରାଯାଇଥାଏ। ଦର୍ଶନ କ୍ରମରେ ସ୍ତମ୍ଭ ବେଢ଼ା କରାଯାଏ, ସିଂହାସନ ବେଢ଼ା କରାଯାଏ, ମନ୍ଦିର ଚତୁର୍ପାର୍ଶ୍ୱ ବେଢ଼ା କରାଯାଏ, ଯାହାକୁ ବାହାର ବେଢ଼ା ଭିତର ବେଢ଼ା କୁହାଯାଏ। ଖାଲି ବିଷ୍ଣୁଙ୍କର ମନ୍ଦିର ବେଢ଼ା ନୁହଁ, ଶିବ ମନ୍ଦିର ବେଢ଼ା ପରିକ୍ରମା ରହିଛି, ପରିକ୍ରମା କରାଯାଏ।
ତେଣୁ ପ୍ରତ୍ୟେକ ଭକ୍ତ ଯେଉଁମାନେ ଜାଣନ୍ତି, ଅରୁଣ ସ୍ତମ୍ଭକୁ କିଏ 7 ଥର ପରିକ୍ରମା କରନ୍ତି, କିଏ 9 ଥର ପରିକ୍ରମା କରନ୍ତି, କିଏ 21 ଥର ପରିକ୍ରମା କରନ୍ତି, କିଏ 3 ଥର ପରିକ୍ରମା କରନ୍ତି, କିଏ ଗୋଟିଏ ଥର ପରିକ୍ରମା କରନ୍ତି। ସେମିତି ଭାବନା ଅନୁସାରେ ସେମାନେ ପରିକ୍ରମା କରନ୍ତି। ଗରୁଡ଼ ସ୍ତମ୍ଭକୁ ସେଇଭଳି ଭାବରେ ପରିକ୍ରମା କରିକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏପଟେ ଅରୁଣ ସ୍ତମ୍ଭକୁ ପରିକ୍ରମା କରି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବା ସହିତ ହୃଦୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ରଖିଥାନ୍ତି। ଗରୁଡ଼ ସ୍ତମ୍ଭକୁ ପରିକ୍ରମା କରିକି, ଆଲିଙ୍ଗନ କରିକି ଗରୁଡ଼ ସ୍ତମ୍ଭ ପାଖରେ ପ୍ରତ୍ୟକ୍ଷ ଭାବରେ ସିଏ ପରମବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ସାରା ବିଶ୍ୱର କଲ୍ୟାଣ ପ୍ରାର୍ଥନା କରିଥାନ୍ତି। ଏପଟେ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଭକ୍ତ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି, ସେ ସ୍ଥାନରେ ପତିତ ପାବନକୁ ଦର୍ଶନ କରି ଚତୁର୍ଥ ମୂର୍ତ୍ତି ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଅଭିଳାଷ ରଖି, ଭାବନା ରଖି ପ୍ରବେଶ କରନ୍ତି ଏବଂ ପ୍ରଭୁଙ୍କ ରତ୍ନ ଦାରୁ ବିଗ୍ରହଙ୍କ ପାଖରେ ପହଞ୍ଚିଗଲେ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ, ସକଳ ପ୍ରାଣୀଙ୍କର ମଙ୍ଗଳ ପ୍ରାର୍ଥନା କରନ୍ତି, ସକଳ ବିଶ୍ୱର ମଙ୍ଗଳ ପ୍ରାର୍ଥନା କରନ୍ତି ମଙ୍ଗଳମୟ ଠାକୁରଙ୍କ ପାଖରେ। ତେଣୁ ସ୍ଥାନକୁ ନେଇ ପରିବର୍ତ୍ତନ ଭାବନା, ସ୍ଥାନକୁ ନେଇ ଯେତେବେଳେ ଆସିନଥିବେ, ବଡ଼ଦାଣ୍ଡରେ ପହଞ୍ଚିବେ, ଏହି ଦ୍ୱାର କଥା ଚିନ୍ତା କରୁଥିବେ, ସିଂହଦ୍ୱାର କଥା ଚିନ୍ତା କରୁଥିବେ। ସିଂହଦ୍ୱାରରେ ପହଞ୍ଚିଗଲେ 22 ପାବଚକୁ ଚଢ଼ି ଗରୁଡ଼ ସ୍ତମ୍ଭକୁ ଯିବା ପାଇଁ ଚିନ୍ତା ବଢ଼ିଯିବ ଏବଂ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଯିବେ, ଭଗବାନ ସେ ଦାରୁ ବିଗ୍ରହ ପରମବ୍ରହ୍ମଙ୍କୁ ଦର୍ଶନ କରିଦେବେ, ସେତେବେଳେ ସକଳ ସଂସାର ମାୟା ଚିନ୍ତା ଲୋପ ପାଇଯିବ, ଆଉ ଚିନ୍ତା କିଛି ନଥିବ। ପ୍ରଭୁଙ୍କୁ ଦର୍ଶନ ପାଇଗଲେ, ପ୍ରଭୁଙ୍କୁ ଦର୍ଶନ ପାଇଗଲେ। ତେଣୁ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରଭୁଙ୍କର ବସ୍ତ୍ର କଥା କହୁଥିଲେ, ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟ ବସ୍ତ୍ର, ପ୍ରଭୁ ଯେଉଁ ଖଣ୍ଡୁଆ ପାଟ ପିନ୍ଧିଥାନ୍ତି, କାରଣ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ତୃତୀୟ ଥର ପାଇଁ ଗୋଟିଏ ଭିନ୍ନ ବସ୍ତ୍ରରେ ବିଭୂଷିତ ହୁଅନ୍ତି। ଚନ୍ଦନ ଲାଗି ବେଶ, ଚନ୍ଦନ ଲାଗି ବେଶ ପରେ ପ୍ରଭୁଙ୍କର ବଡ଼ସିଂହାର ବେଶ। ସେଇ ବଡ଼ସିଂହାର ବେଶରେ ମହାପ୍ରଭୁ ଯେତେବେଳେ ସଜ୍ଜିତ ହୁଅନ୍ତି, ଏହି ବେଶରେ ମହାପ୍ରଭୁ ପିନ୍ଧନ୍ତି ପତଳା ପାଟରେ ନିର୍ମିତ ଗୀତ ଗୋବିନ୍ଦ ଖଣ୍ଡୁଆ। ପୁଣି ଜୟଦେବଙ୍କ ଗୀତ ଗୋବିନ୍ଦର କାବ୍ୟର ଶ୍ଲୋକ ଏଇ ପାଟ ବସ୍ତ୍ର ବା ଖଣ୍ଡୁଆ ଉପରେ ଲେଖାଯାଇଥାଏ। ଖଣ୍ଡୁଆଟିର ରଙ୍ଗ ଲାଲି ରଙ୍ଗ, ଲାଲି ରଙ୍ଗ ହୋଇଥିଲେ ମଧ୍ୟ ଏହାର ଅଞ୍ଚଳଟି ନୀଳ ରଙ୍ଗ। କାରଣ ଇଏ ଯେଉଁ ପ୍ରଭୁଙ୍କର ବସ୍ତ୍ର କୁହନ୍ତୁ, ପ୍ରଭୁଙ୍କର ବେଶ କୁହନ୍ତୁ, ଯାହା ଯାହା ଯେଉଁ ଅନୁସାରେ ହେବା କଥା ସେଇ ଅନୁସାରେ ହେବ। ପାଟ ବସ୍ତ୍ର ରଙ୍ଗ ପରିବର୍ତ୍ତନ ହେବ। ଆଜି ବୁଧବାର ମହାପ୍ରଭୁ ନୀଳ ରଙ୍ଗ ଶାଢ଼ୀ ଲୁଗା ପିନ୍ଧିବେ। ମାଟି ହାଣ୍ଡି ଯେଉଁ କୁହାଯାଏ, ମାଟି ପାତ୍ର, ଏ ହାଣ୍ଡି ସବୁ, କାରଣ ଶ୍ରୀମନ୍ଦିରକୁ ଯେତେବେଳେ ମାଟି ପାତ୍ରର ଆବଶ୍ୟକତା ଅନେକ ଅଛି, ଖାଲି ହାଣ୍ଡିର ନୁହେଁ। ସରା ଉଳି ଠାରୁ ଆରମ୍ଭ କରି କୁଡ଼ୁଆ ପର୍ଯ୍ୟନ୍ତ, ବାଇ ହାଣ୍ଡି ଠାରୁ ଆରମ୍ଭ କରି ହାଣ୍ଡିର ବିଭିନ୍ନ ନାମ ମଧ୍ୟ, ଗୋଟିଏ ପ୍ରକାର ମାପର ହାଣ୍ଡି ନୁହେଁ। ଯେମିତି ମହାପ୍ରଭୁଙ୍କର ଲୁଗାର ମାପ ସ୍ୱତନ୍ତ୍ର, ତାଙ୍କର ମାଟି ପାତ୍ରର ମାପ, ଗଠନ ଶୈଳୀ, ଗଢ଼ଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର। ଲାଲି ହାଣ୍ଡି ଯିବ, କଳା ହାଣ୍ଡି ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ ନାହିଁ, କେବଳ ଲାଲି ହାଣ୍ଡି। ଆପଣ କହିବେ କଳା ହାଣ୍ଡି ତ କୁଡ଼ୁଆ ଆମେ ଦେଖୁଛୁ ମନ୍ଦିରରେ। ଚୁଲିରେ ବସିଗଲା ପରେ କାଠ ଚୁଲିରେ ରୋଷେଇ ହେଲେ ଯେମିତି ହାଣ୍ଡି କଳା ପଡ଼ିଯାଏ, ସେମିତି ପ୍ରଭୁଙ୍କର ମାଟି ପାତ୍ର ମଧ୍ୟ କଳା ପଡ଼ିଯାଏ। ତେଣୁ ପ୍ରଭୁ ଖଣ୍ଡୁଆ ପାଟ ପିନ୍ଧିବେ, ସ୍ୱତନ୍ତ୍ର ମାପର, ସ୍ୱତନ୍ତ୍ର ରଙ୍ଗର, ସ୍ୱତନ୍ତ୍ର ବୁଣା ଯାଇଥିବା ବୁଣାକାରମାନେ ତାଙ୍କର ପ୍ରଭୁଙ୍କର ଖଣ୍ଡୁଆ ପାଟକୁ ବୁଣିଥାନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରାତି ସାରା ଶୋଭା ପାଏ ଖଣ୍ଡୁଆ ପାଟ। ବହିରାଗତ ଯାତ୍ରୀମାନଙ୍କର ଧାଡ଼ି ଦେଖନ୍ତୁ, କାରଣ ଇଏ ମାଘ ସପ୍ତମୀ ବୁଡ଼ ପକାଇବା ପାଇଁ ଆସିଥିଲେ। ଯେତେବେଳେ ବୁଡ଼ ହଉ, ସ୍ନାନ ଯୋଗ ହଉ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ସେ ରାଜ୍ୟ ବାହାରୁ ଆସିଥିବା, ରାଜ୍ୟର ବିଭିନ୍ନ ସ୍ଥାନରୁ, ପ୍ରାନ୍ତରରୁ ଆସନ୍ତି ଭକ୍ତମାନେ, ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି, ଦଳ ଦଳ କରି ଆସନ୍ତି। ସେ ଯେତେବେଳେ ଆସନ୍ତି, ଗୋଟିଏ ଗୋଟିଏ ଗାଁରୁ ପ୍ରାୟ 500, 400, 200, 300 ଅନେକ ଆସନ୍ତି। କାଳେ କିଏ କୁଆଡ଼େ ହଜିଯିବେ, ସେ ତାଙ୍କ ଭିତରେ ଗୋଟିଏ ସମନ୍ୱୟ ରହିଥାଏ।
ତେଣୁ ପରସ୍ପର କେହି କାହାକୁ ଛାଡ଼ି ନଥାନ୍ତି। ଆଗ ଲୋକକୁ ପଛ ଲୋକ ଦେଖି ଦେଖି ଯାଇଥାଏ, ଦଳ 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 କରି ଯାଇଥାନ୍ତି। ତେଣୁ ଉଦ୍ଦେଶ୍ୟ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବୁ ଶ୍ରୀକ୍ଷେତ୍ର। ସିଏ କହିବେ ଆମେ ଶ୍ରୀକ୍ଷେତ୍ର ଯିବୁ। ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରକୁ ତାଙ୍କର କିଛି ଭାଷା ଥାଏ ଆନନ୍ଦଦାୟକ ଶ୍ରୀକ୍ଷେତ୍ର। ତେଣୁ ମହାପ୍ରଭୁଙ୍କର ପାଟ ବସ୍ତ୍ର କଥା କହୁଥିଲେ, କେତେବେଳେ ମହାପ୍ରଭୁ କି ପ୍ରକାର ବସ୍ତ୍ର ପିନ୍ଧନ୍ତି। ମା ଲକ୍ଷ୍ମୀ ମଧ୍ୟ ବିବିଧ ପ୍ରକାର ପାଟ ବସ୍ତ୍ର ତାଙ୍କର ଅଛି, ସିଏ ବି ପାଟ ବସ୍ତ୍ର ପିନ୍ଧିଥାନ୍ତି। ଖାଲି ପ୍ରଭୁ ଯେ ପାଟ ବସ୍ତ୍ର ପିନ୍ଧନ୍ତି ତା ନୁହଁ, ମା ମଧ୍ୟ ଜଗଦମ୍ବା ଜଗତଜନନୀ ଅଭୟ ପ୍ରଦାୟିନୀ ପରିଦାତ୍ରୀ ଲକ୍ଷ୍ମୀଙ୍କର ମଧ୍ୟ ପ୍ରତ୍ୟୟ ବେଶ ହେଇଥାଏ, ସୁସଜ୍ଜିତ ହୋଇଥାନ୍ତି। ମହାପ୍ରଭୁଙ୍କର ଯେମିତି ବେଶ, ଲକ୍ଷ୍ମୀଙ୍କର ସେମିତି ବେଶ ହେଇଥାଏ। ସମ୍ପୃକ୍ତ ସେବକମାନେ ତାଙ୍କର ଅଛନ୍ତି, ଲକ୍ଷ୍ମୀଙ୍କ ସେବକ କୁହାଯାଏ। ଇଏ ଜଗନ୍ନାଥଙ୍କର ସେବକ, ଇଏ ଲୋକନାଥଙ୍କର ସେବକ, ଇଏ ଲକ୍ଷ୍ମୀଙ୍କର ସେବକ। କାରଣ ଯିଏ ଯେଉଁ ଦେବତାକୁ ସେବା କଲେ ସେ ସେବକ ସେଇଆ। ପୁରୀରେ କୁହାଯାଏ ଜଗନ୍ନାଥଙ୍କ ସେବକ। ଯେତେବେଳେ ମନ୍ଦିରକୁ ଯିବେ ଇଏ ଲକ୍ଷ୍ମୀଙ୍କର ସେବକ, ଇଏ କପାଳମୋଚନଙ୍କର ସେବକ, ଇଏ ମାର୍କଣ୍ଡେଶ୍ୱରଙ୍କର ସେବକ। ଯେଉଁ ଯେଉଁ ଦେବତାଙ୍କର ସେବା କରନ୍ତି ସେବକଙ୍କୁ ସେଇ ଅନୁସାରେ ସମସ୍ତେ ଡାକିଥାନ୍ତି। ତେଣୁ ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର କଥା କହୁଥିଲେ। ରାତି ସାରା ମହାପ୍ରଭୁ ଖଣ୍ଡୁଆ ନ ପିନ୍ଧିଲେ ଶୋଇବେନି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯଦି ଖଣ୍ଡୁଆ ନାହିଁ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ହବନି, ବଡ଼ସିଂହାର ବେଶ ହବନି। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଇଏ। ଭକ୍ତ ବନ୍ଧୁ ମହାନ୍ତି ପୁରୀକୁ ଆସିଥିଲେ ସପରିବାର। ଚାଲ ମୋର ବନ୍ଧୁ ଅଛି ଶ୍ରୀକ୍ଷେତ୍ରରେ। ବଡ଼ ବଡ଼ କଥା କହିକି ସ୍ତ୍ରୀକି ଯେତେବେଳେ ନେଇକି ଆସିଛନ୍ତି, କାରଣ ଅଭାବୀ ବନ୍ଧୁ ମହାନ୍ତି, ଅର୍ଥ ଅଭାବ, ଖାଦ୍ୟ ଅଭାବ, ବସ୍ତ୍ର ଅଭାବ, କିନ୍ତୁ ଭାବ ତାର ଅଭାବ ନଥିଲା। ଆହା, ଭାବ ଅଭାବ ନଥିଲା ମହାପ୍ରଭୁଙ୍କ ପାଇଁ ବନ୍ଧୁ ମହାନ୍ତିର। ପ୍ରଭୁ ମୋତେ ସିନା ଧନରେ ନିର୍ବଳ କରିଦେଇଛନ୍ତି, ମୋତେ ବସ୍ତ୍ର ଦେଇନାହାନ୍ତି, ମୋତେ ନା ଖାଇବାକୁ ଦେଇଛନ୍ତି ନା ରହିବାକୁ ଦେଇଛନ୍ତି, କିନ୍ତୁ ଏଭଳି ପ୍ରଭୁ ମୋତେ ଦେଇଛନ୍ତି, ତାଙ୍କୁ ଚିନ୍ତା କରିବା ପାଇଁ ମନଟିଏ ଦେଇଛନ୍ତି, ହୃଦୟଟିଏ ଦେଇଛନ୍ତି, ସେଇଥିପାଇଁ ସେ ଭଗବାନଙ୍କର ହେଇଯାଇଛନ୍ତି। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଆମେ ଦେଖିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଅଙ୍ଗରେ ପାଟ ବସ୍ତ୍ର ଖଣ୍ଡୁଆ ପାଟ ପିନ୍ଧିକି ଶୋଇବେ। ନୀତିଦିନ ବେଶରେ ନିର୍ଦ୍ଦିଷ୍ଟ ସଂଖ୍ୟକ ମଖମଲ ବସ୍ତ୍ର ବ୍ୟବହୃତ ହୁଏ। କେବଳ ଲମ୍ବା ଓସାରିଆ ବସ୍ତ୍ର ହିଁ ଜଗନ୍ନାଥଙ୍କ ସେବାରେ ଲାଗିଥାଏ। କାରଣ ମହାପ୍ରଭୁ ଯେଉଁ ବସ୍ତ୍ର ପିନ୍ଧନ୍ତି ତା ତାଙ୍କ କଳେବର ସମେତ ଆସୀନ ପିଣ୍ଡି ଗୁଡ଼ିକ ମଧ୍ୟ ଆବୃତ ରହେ। କାରଣ ଭଲ ବଡ଼ ବଡ଼ ସ୍ୱତନ୍ତ୍ର ମାପର ମହାପ୍ରଭୁଙ୍କର ଇଏ ଲୁଗାପଟା। ପ୍ରଭୁଙ୍କର ଅନେକ ବେଶ। ପ୍ରଭୁଙ୍କର ଗୋଟିଏ ବେଶ ଅଛି ବଣଭୋଜି ବେଶରେ ଶ୍ରୀ ବିଗ୍ରହମାନଙ୍କର ମୁହଁକୁ ଘୋଡ଼େଇ ରଖିବା ଭଳି ବସ୍ତ୍ରାବୃତ୍ତି କରି ଦିଆଯାଇଥାଏ। ତେଣୁ ବେଶ କରିବାର କେତେବେଳେ ମୁଖାରବିନ୍ଦକୁ ସମ୍ପୂର୍ଣ୍ଣ ଭକ୍ତ ଦର୍ଶନ କରୁଥିବେ, କେତେବେଳେ ବେଶ ଏମିତି ହେଇଥିବ ମହାପ୍ରଭୁଙ୍କ କେବଳ ଆଖି ଦେଖାଯାଉଥିବ। ତେଣୁ ପ୍ରଭୁଙ୍କର ସମସ୍ତ ବସ୍ତ୍ର ଯେତେ ପ୍ରକାର ଶୀତ ବସ୍ତ୍ର କୁହନ୍ତୁ କିମ୍ବା ଗରମ ବସ୍ତ୍ର କୁହନ୍ତୁ, ପାଟ ବସ୍ତ୍ର କୁହନ୍ତୁ, ମୁକୁଟା କୁହନ୍ତୁ, ସବୁ ବସ୍ତ୍ର ଯେତେବେଳେ ଦେଖିବେ ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଜଗଭବନ ଦକ୍ଷିଣ ପାର୍ଶ୍ୱରେ ଘରଟିଏ ଅଛି। ଇଏ ହେଉଛନ୍ତି ମା କାକୁଡ଼ି ଖାଇ। ମା କାକୁଡ଼ି ଖାଇ। ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ ରହିଛନ୍ତି। ଶ୍ରୀକ୍ଷେତ୍ରର ପ୍ରଥମ ଆଦ୍ୟ ଶକ୍ତିପୀଠ ହେଉଛନ୍ତି ମା ବିମଳା। ମା ବିମଳା ସେ ଏକ ପୀଠ ତାଙ୍କର ଶ୍ରୀମନ୍ଦିର ଭିତରେ ବିମଳାଙ୍କୁ ବିମଳା ପୀଠ ବୋଲି କୁହାଯାଏ। ତା ସହିତ ଶ୍ରୀକ୍ଷେତ୍ରରେ ଅନେକ କାକୁଡ଼ି ଖାଇ ପୀଠ, ଦକ୍ଷିଣକାଳୀ ପୀଠ, ଏଭଳି ଅନେକ ପୀଠ, ବରାହୀଙ୍କର ପୀଠ, ଆଲାମଚଣ୍ଡୀ ପୀଠ, ବିଶେଶ୍ୱରୀ, ଏମିତି ଅନେକ ଅଛନ୍ତି। ଇଏ ହେଉଛନ୍ତି ମା କାକୁଡ଼ି ଖାଇ ବିମଳାଙ୍କର ପ୍ରତିନିଧିତ୍ୱ ଇଏ କରନ୍ତି। ବିମଳାଙ୍କୁ ଦର୍ଶନ ଯେଉଁମାନେ କରିପାରନ୍ତି ନାହିଁ, କାକୁଡ଼ି ଖାଇ ଛକରେ ଆସି ଏ ବାଲି ସାହିରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ରୋଷ ଘର ଯେଉଁଠି ଅଛି, ସେ ରୋଷ ଘର ସମ୍ମୁଖ ଭାଗରେ ଆପଣ ଦେଖିବେ ଭକ୍ତମାନେ ପ୍ରଣାମ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ସ୍ନାନାଦି କର୍ମ ସାରି ଯେଉଁମାନେ ପ୍ରତିଦିନ ପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି, ସେମାନେ ପ୍ରତିଦିନ ମଧ୍ୟ କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତି। ଦୀପଟିଏ ଦେବେ, ଦଶ ମହାବିଦ୍ୟାକୁ ଦର୍ଶନ କରିବେ, ମା କାକୁଡ଼ି ଖାଇକି ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ, ତାଙ୍କର କର୍ମ ସ୍ଥାନକୁ ସେ ବାହାରିଥାନ୍ତି। ଏମିତି ଅଭ୍ୟାସ ରଖିଥିବା ଭକ୍ତମାନେ ମଧ୍ୟ ରହିଥାନ୍ତି। ତେବେ ପ୍ରଭୁଙ୍କର, ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପଙ୍କ ଦାୟିତ୍ୱରେ ରଖାଯାଇଥାଏ। ବସ୍ତ୍ର ସାଇତି ରଖିବା ପାଇଁକି ଜଗମୋହନ ଦକ୍ଷିଣ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଘର ମହାପ୍ରଭୁଙ୍କର ଚାଙ୍ଗଡ଼ା ଘର ବୋଲି କୁହାଯାଏ। ସେବକ ତାଙ୍କର ଚାଙ୍ଗଡ଼ା ମେକାପ ଘର, ତାଙ୍କର ଚାଙ୍ଗଡ଼ା ଘର। ସେ ଚାଙ୍ଗଡ଼ା ଘରେ ହିଁ ପ୍ରଭୁଙ୍କର ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପ ହିଁ ରଖିଥାନ୍ତି। ଲୁଗାପଟା ସୁରକ୍ଷିତ ଭାବରେ ରଖିବା ପାଇଁ ମହାପ୍ରଭୁ ଜଣେ ସେବକ ନିୟୋଜିତ କରିଛନ୍ତି। ସିଏ ବି ମଧ୍ୟ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୁଗାପଟା କେତେ କ'ଣ ସେମାନେ ଜାଣନ୍ତି। ଚାଙ୍ଗଡ଼ା ମେକାପ ତାଙ୍କର ପ୍ରତିଦିନ ସେବା ମହାପ୍ରଭୁଙ୍କର ମନ୍ଦିରରେ ରହେ। କାରଣ ମହାପ୍ରଭୁ କ'ଣ ପିନ୍ଧିବେ ଚାଙ୍ଗଡ଼ା ମେକାପ ନେଇକି ଆସିଥିବେ, ତାଙ୍କର ଦାୟିତ୍ୱ ସିଏ। ତାଙ୍କ ଲୁଗା ଘରୁ, ଚାଙ୍ଗଡ଼ା ଘରୁ ସେ ଲୁଗାପଟା ନେଇକି ଆସିବେ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଟିଏ ଘର, ଅନେକ ଘର ମହାପ୍ରଭୁଙ୍କର, ଚନ୍ଦନ ଘର ରହିଛି, ସର ଘର ରହିଛି ପ୍ରଭୁଙ୍କର, ଯିଏ ଦେଖୁଛନ୍ତି ବିଡ଼ିଆ ଘର ରହିଛି, ଇଏ ପ୍ରଭୁଙ୍କର ଚାଙ୍ଗଡ଼ା ଘର। ଏ ଶବ୍ଦ କେବଳ ଶ୍ରୀମନ୍ଦିରରେ ପାଇବେ, ଆଉ କେଉଁଠି ପାଇବେନି, ଚାଙ୍ଗଡ଼ା। ତେଣୁ ଚାଙ୍ଗଡ଼ା ଘର ସ୍ୱତନ୍ତ୍ର ଭାବରେ ରଖିଛନ୍ତି ମହାପ୍ରଭୁ। ତା ପାଖରେ ରହିଛି ଫୁଲ କୋଠରୀ। ମହାପ୍ରଭୁଙ୍କୁ ପ୍ରତିଦିନ ଲାଗି ହେବା ପାଇଁ ଯେଉଁ ଫୁଲ ଏଠାରେ ରଖାଯାଏ, ପୁଷ୍ପ ଅଳଙ୍କାର ଫୁଲ ଘର, ବସ୍ତ୍ର ଲୁଗା ଘର, ଫୁଲ ଘର ପ୍ରଭୁଙ୍କ ପାଖରେ ରହିବ। ତେଣୁ ମହାପ୍ରଭୁଙ୍କୁ ଯେତେ ପ୍ରକାର ପୁଷ୍ପ ଅଳଙ୍କାର ଲାଗି ହେଇଥାଏ ଫୁଲ ଘରେ, ଫୁଲ କୋଠରୀ କୁହାଯାଏ। ଇଏ ହନୁମାନଙ୍କର ଦର୍ଶନ କରିବା, ଯେଉଁ ଦୀପର ପ୍ରଜ୍ୱଳିତ ଦୀପକୁ ଆମେ ଦେଖୁଥିଲେ, ଭକ୍ତମାନେ ଦୀପ ଦାନ କରୁଛନ୍ତି। କାରଣ ଏଠି ହନୁମାନ ଦକ୍ଷିଣ ଦ୍ୱାର ହନୁମାନ ବୋଲି କୁହାଯାଏ। ହନୁମାନଙ୍କୁ ଦର୍ଶନ କରି ଦୀପଟିଏ ପ୍ରଦାନ କରନ୍ତୁ। ସକାଳୁ ହନୁମାନଙ୍କର ଦର୍ଶନ କଲେ ମନ ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବଢ଼ିଥାଏ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ବସ୍ତ୍ର କଥା, କାରଣ ଯେଉଁ ଅଙ୍ଗଲାଗି ଶାଢ଼ୀ ମନ୍ଦିରରେ ଯେତେବେଳେ ନୂତନ ସେବାୟତ ଗ୍ରହଣ ବେଳେ ଜଗନ୍ନାଥଙ୍କର ଅଙ୍ଗଲାଗି ଶାଢ଼ୀରୁ କିଛି ଅଂଶ ନୂତନ ସେବକଙ୍କ ମୁଣ୍ଡରେ ବନ୍ଧାଯାଇ ଶାଢ଼ୀ ବନ୍ଧା ଗୋଟିଏ ପରମ୍ପରା ରହିଥାଏ। ଶାଢ଼ୀ ବନ୍ଧା ହେଲେ ସେବା କରିବେ, ସେବାର ସେବକର ମାନ୍ୟତା ପାଇଥାନ୍ତି ବା ସେବକର ମାନ୍ୟତା ଦିଆଯାଇଥାଏ। ଭଗବାନଙ୍କ କଥା କହୁ କହୁ ଭଗବାନଙ୍କର ପରମ ଭକ୍ତ ଭକ୍ତରାଜ ହନୁମାନଙ୍କର ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ହନୁମାନ ତାଙ୍କର ଶ୍ରୀଅଙ୍ଗରେ ପୁଷ୍ପ ଅଳଙ୍କାର ମାଳା, ଗଳାରେ ମାଳା ସୁଶୋଭିତ ବର୍ତ୍ତମାନ ନାହିଁ। କାରଣ ମହା ହନୁମାନଙ୍କର ନୀତି, ଦୈନନ୍ଦିନ ନୀତି, ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ପୁନଶ୍ଚ ବସ୍ତ୍ର ପିନ୍ଧିଥାନ୍ତି, ପୁନଶ୍ଚ ନୂତନ ମାଳ ସବୁ ପୁଷ୍ପର ମାଳ ଗଳାରେ ସେ ଧାରଣ କରିଥାନ୍ତି। ବିବିଧ ପ୍ରକାର ମାଳି ମଧ୍ୟ, ରୁଦ୍ରାକ୍ଷ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମାଳି ମଧ୍ୟ ହନୁମାନ ଗଳାରେ ଧାରଣ କରିଥାନ୍ତି। ତାହା ମଧ୍ୟ ସ୍ନାନ ପରେ ହନୁମାନଙ୍କର ତାହା ପିନ୍ଧେଇ ଦିଆଯାଇଥାଏ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ବସ୍ତ୍ର କଥା, ପାଟ ବସ୍ତ୍ରଠୁ ଆରମ୍ଭ କରି ସୂତା ବସ୍ତ୍ର ଠାରୁ ଆରମ୍ଭ କରି ବୁଣା ବସ୍ତ୍ର ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ଗୋଟିଏ ଚାଙ୍ଗଡ଼ା ଘର କରି ସେ ଚାଙ୍ଗଡ଼ା ଘରେ ଚାଙ୍ଗଡ଼ା ମେକାପଙ୍କ ଦାୟିତ୍ୱରେ ଦିଆଯାଇଥାଏ। ତେଣୁ ଜଗନ୍ନାଥଙ୍କର ଦିଅଙ୍କର ବେଶ ଲାଗି ସକାଳ ହେଇଗଲେ, ଯେତେବେଳେ ପ୍ରଭୁଙ୍କର ଦ୍ୱାର ଫିଟିଯିବ, ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ଦିଅଙ୍କର ବେଶ ଲାଗି ସକାଳୁ ସକାଳୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ବେଶ କରାଯାଏ। ଋତୁକାଳୀନ ବେଶ, ବିଭିନ୍ନ ଋତୁ, ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ବେଶ। ଚୈତ୍ର ମାସ ଆସିଲେ ସ୍ୱତନ୍ତ୍ର ବେଶ, କାରଣ ଚୈତ୍ର କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ କରି ଆଶ୍ୱିନ କୃଷ୍ଣ ପକ୍ଷ ନବମୀ ପର୍ଯ୍ୟନ୍ତ ଓ ମାର୍ଗଶିର କୃଷ୍ଣ ପ୍ରତିପଦା ଠାରୁ ଓଢ଼ଣ ଷଷ୍ଠୀ ଯାଏଁ ସକାଳେ ସାଧା ବେଶ ମହାପ୍ରଭୁଙ୍କର ହୁଏ। ଏ ବେଶରେ ଦେଖିବେ ତିନି ମୂର୍ତ୍ତି, ଏ ମାଟି ହାଣ୍ଡି ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଏସବୁ ଆବଶ୍ୟକତା, କାଠ ଆବଶ୍ୟକତା, ମାଟି ହାଣ୍ଡି ଆବଶ୍ୟକତା। ଏ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ହିଁ ଚଳଚଞ୍ଚଳ ହୁଏ ସକାଳୁ ସକାଳୁ। ଏ ଦ୍ୱାରରେ ଭକ୍ତଙ୍କର ଚଳଚଞ୍ଚଳତା ଦେଖାଯାଏ ନାହିଁ। ଏ ଦ୍ୱାରରେ ଦେଖାଯାଏ ସେବକମାନଙ୍କର ଚଳଚଞ୍ଚଳତା। କି ପାଳି ଖଟିବାକୁ ଗଲେ ଏ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରନ୍ତି। ପ୍ରଭୁଙ୍କର ନାନାଦି ପ୍ରକାର ପନିପରିବା ଠାରୁ ଆରମ୍ଭ କରି ଡାଲି ଚାଉଳ ପର୍ଯ୍ୟନ୍ତ ଏସବୁ ଦ୍ୱାରରେ ନେବା ଆଣିବାର ଚଞ୍ଚଳତା ଦେଖାଯାଇଥାଏ। ତେଣୁ ସୂର୍ଯ୍ୟ ଆସିଲେ ସକାଳ ହେଇଗଲେ ଦକ୍ଷିଣ ଦ୍ୱାର ଚଳଚଞ୍ଚଳ, ସିଂହଦ୍ୱାର ଚଳଚଞ୍ଚଳ, ପୂର୍ବ ଦ୍ୱାର ଦକ୍ଷିଣ ଦ୍ୱାର ଚଳଚଞ୍ଚଳ ହୁଏ। ଉତ୍ତର ପଶ୍ଚିମ ଚଳଚଞ୍ଚଳତା ସେତେ ହେଇନଥାଏ। ଏ ଦ୍ୱାରକୁ କୁହାଯାଏ ଘୋଡ଼ା ଦ୍ୱାର ବା ଅଶ୍ୱ ଦ୍ୱାର। ଏ ଦ୍ୱାରରେ ପ୍ରଭୁ ନିଜେ ଅଛନ୍ତି। ଏ ଦ୍ୱାରରେ ପ୍ରଭୁ ନିଜେ ଅଛନ୍ତି। କାରଣ ସବୁ ଦ୍ୱାରରେ ସିଂହ ଅଛନ୍ତି। ସିଂହ ଦ୍ୱାରରେ ସିଂହ, ଘୋଡ଼ା ଦ୍ୱାରରେ ଘୋଡ଼ା, ବାଘ ଦ୍ୱାରରେ ବାଘ, ହାତୀ ଦ୍ୱାରରେ ହାତୀ। କିନ୍ତୁ ହାତୀ ପାଖରେ ଭଗବାନ ନାହାନ୍ତି, ସିଂହ ପାଖରେ ଭଗବାନ ନାହାନ୍ତି, ବାଘ ପାଖରେ ଭଗବାନ ନାହାନ୍ତି, ଘୋଡ଼ା ପିଠିରେ ଭଗବାନ ଅଛନ୍ତି। ନିଜେ କଳା ଘୋଡ଼ା, ଧଳା ଘୋଡ଼ା, ଦୁଇଟି ଘୋଡ଼ା ଆବଶ୍ୟକତା କାହିଁକି ନା କେବଳ ଭକ୍ତ ପାଇଁକି, କେବଳ ଭକ୍ତ ପାଇଁକି। ପୁଣି ବେଶ ପରିପାଟି ତାଙ୍କର ପ୍ରଭୁଙ୍କର ରଣକ୍ଷେତ୍ରକୁ ଯାଉଛନ୍ତି, ଯୁଦ୍ଧ କରିବା ପାଇଁ ଯାଉଛନ୍ତି ଭକ୍ତ ପାଇଁ, ଭକ୍ତର ମାନ ରକ୍ଷା କରିବାକୁ ଯାଆନ୍ତି, ଭକ୍ତର ଆକୁଳ ନିବେଦନକୁ ସେ ଗ୍ରହଣ କରିଥାନ୍ତି। ଭକ୍ତକୁ କଥା ଦେଇଛନ୍ତି ତୁମେ ଯାଅ। ସେ ଭକ୍ତ କିଏ ନା ପୁରୁଷୋତ୍ତମ ଦେବ। ରଜା ପୁରୁଷୋତ୍ତମ ଦେବ ହିଁ ପରମ ଭକ୍ତ ଥିଲେ ମହାପ୍ରଭୁଙ୍କର। ରାମଚନ୍ଦ୍ର ଦେବ, ରଜା ରାମଚନ୍ଦ୍ର ଦେବ ମଧ୍ୟ ପ୍ରଭୁଙ୍କର ପରମ ଭକ୍ତ ଥିଲେ। ଯେଉଁ ପତିତ ପାବନ ଆସି ପୂର୍ବଦ୍ୱାର ଗୁମୁଟରେ ବସିଛନ୍ତି, ବିରାଜମାନ କରିଛନ୍ତି, ପରମ ଭକ୍ତ ରାଜା ପୁରୁଷୋତ୍ତମ ଦେବ ଯେମିତି, ରାମଚନ୍ଦ୍ର ଦେବ ସେମିତି। ଏପଟେ ରାଜା ରାମଚନ୍ଦ୍ର ଦେବଙ୍କ ପାଇଁ ବସିଗଲେ ଗୁମୁଟ ଭିତରେ, କହିଲେ ତମେ ମୋତେ ଦର୍ଶନ କରିବ। ଦକ୍ଷିଣ ଦ୍ୱାରକୁ ଗଲେ, ଘୋଡ଼ା ପିଠିରେ ବସିଛନ୍ତି, ଶସ୍ତ୍ର ଅସ୍ତ୍ର ଶସ୍ତ୍ର ଧରି ଘୋଡ଼ା ପିଠିରେ ଯୁଦ୍ଧ କରିବାକୁ ଯାଉଛନ୍ତି ଭକ୍ତ ରାଜା ପୁରୁଷୋତ୍ତମ ଦେବଙ୍କ ପାଇଁ। ତେଣୁ କେତେବେଳେ ରଣକ୍ଷେତ୍ରରେ ଭକ୍ତ ପାଇଁ ଯାଆନ୍ତି, କେତେବେଳେ ବୃକ୍ଷମୂଳକୁ ଭକ୍ତ ପାଇଁ କି ଆସନ୍ତି, ସେ ଲୀଳାକୁ କିଏ ମାପିବ, କିଏ ଜାଣିଛି, କିଏ ବୁଝିଛି, ସେ ହିଁ ଜାଣନ୍ତି, ସେ ହିଁ ଜାଣନ୍ତି। ଗୁମୁଟ ଉପର ମନ୍ଦିର ଆମେ ଦେଖୁଛେ, ଯେଉଁ ଗୁମୁଟ ରହିଥାଏ ଚାରି ଦ୍ୱାରରେ ଚାରି ଗୁମୁଟ, ପୂର୍ବ ଗୁମୁଟ, ଦକ୍ଷିଣ ଗୁମୁଟ, ଉତ୍ତର ଗୁମୁଟ, ପଶ୍ଚିମ ଗୁମୁଟ। ଏ ମନ୍ଦିରର ଶୈଳୀ, ଗଠନ ଶୈଳୀ। ମୁଖ୍ୟ ମନ୍ଦିର ଦେଖୁଛନ୍ତି, ମୁଖ୍ୟ ମନ୍ଦିରରେ ରହିଛନ୍ତି ଯେଉଁ ମନ୍ଦିର ଜଗମୋହନ ନାଟ ମନ୍ଦିର ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ମନ୍ଦିରର ଗଠନ ଶୈଳୀ ମଧ୍ୟ ସ୍ୱତନ୍ତ୍ର। ପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ତେଣୁ ଯେତେବେଳେ ଆମେ କହୁଥିଲେ ପ୍ରଭୁଙ୍କର ବିବିଧ ପ୍ରକାର ବେଶ, ଭିନ୍ନ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ବେଶ ମହାପ୍ରଭୁଙ୍କର। ତ୍ରିମୂର୍ତ୍ତି ପ୍ରଭୁ ଅଙ୍ଗରେ କେତେବେଳେ ଜୋଭା କଣ୍ଟି, କେତେବେଳେ ହୀରା ଚିତା ରାହୁ ରେଖା ମଧ୍ୟ ଲାଗି ହୁଅନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣିମା ଠାରୁ ରେଖା ପଞ୍ଚମୀ ପର୍ଯ୍ୟନ୍ତ ରାହୁ ରେଖା ଲାଗି ହୁଏନି। ପ୍ରଭୁଙ୍କର ମୁଖମଣ୍ଡଳରେ ଗୋଟେ ରାହୁ ରେଖା ରହିଥାନ୍ତି। ପ୍ରଭୁଙ୍କର ଅନେକ ହାତୀ ବେଶ କୁହନ୍ତୁ, ବିବିଧ ପ୍ରକାର ବେଶ ମହାପ୍ରଭୁଙ୍କର ଅଛନ୍ତି। ବର୍ଷର ଅନ୍ୟ ଦିନମାନଙ୍କରେ ଦେଖିବେ ଭାଦ୍ରବ ମାସ ଆସିଲେ ଭାଦ୍ରବ କୃଷ୍ଣ ଦଶମୀରେ ବଣଭୋଜି ବେଶ, ଏକାଦଶୀରେ କାଳୀଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ଭାଦ୍ରବ ମାସର ବେଶ ନାନାଦି ପ୍ରକାର। ତେଣୁ ପ୍ରଭୁଙ୍କର ପ୍ରତିଦିନ ବେଶ ଅବକାଶ ବେଶ କୁହନ୍ତୁ, ଚନ୍ଦ୍ରଲାଗି ବେଶ କୁହନ୍ତୁ, ବଡ଼ସିଂହାର ବେଶ କୁହନ୍ତୁ, ପ୍ରତିଦିନର ଦୈନନ୍ଦିନ ବେଶ ରହିଥାଏ ମହାପ୍ରଭୁଙ୍କର ହେଇଥାଏ। ତେଣୁ ଶ୍ରୀମନ୍ଦିର ଇଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଆପଣ ଦେଖୁଥିବେ। ବର୍ତ୍ତମାନ ପ୍ରଭୁଙ୍କୁ ପତିତ ପାବନ ଦେବ ବେଶ ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଛନ୍ତି ସେବକ ତାଙ୍କର। ନୀଳ ରଙ୍ଗର ଲୁଗାଟିଏ ନେଲେ, ମସ୍ତକରୁ ତାଙ୍କର ପାଦଦେଶ ପର୍ଯ୍ୟନ୍ତ ଏଭଳି ଭାବରେ ସେ ପିନ୍ଧେଇ ଦେଇଛନ୍ତି, କେବଳ ପ୍ରଭୁଙ୍କର ମୁଖାରବିନ୍ଦ ସୁସ୍ପଷ୍ଟ ଭାବରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ମୁଖାରବିନ୍ଦକୁ। କାରଣ ଇଏ ଅବକାଶ ପରେ ମଇଲମ, ମଇଲମ ପରେ ସେ ବେଶ ହେଇଥାନ୍ତି ସ୍ୱତନ୍ତ୍ର ଭାବରେ। ତେଣୁ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ନୀତିମାନ ହେଇଥାଏ। ରୋଷ ହୋମ ଠାରୁ ମହାପ୍ରଭୁଙ୍କର ଆରମ୍ଭ କରି ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମସ୍ତ ପ୍ରକାର ଅନୁଷ୍ଠିତ ହୋଇଥାଏ ଏବଂ ପ୍ରଭୁଙ୍କର ଭୋଗର ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ରହିଥାଏ। କାରଣ ମହାପ୍ରଭୁଙ୍କର 6 ଥର ଭୋଗ ପୋଖରିଆରେ ଅର୍ପଣ କରାଯାଏ। 6 ଥର ଗୋପାଳ ବଲ୍ଲଭ ଭୋଗଠାରୁ ଆରମ୍ଭ କରି, ସକାଳ ଧୂପଠାରୁ ଆରମ୍ଭ କରି, ଛତ୍ର ଭୋଗଠାରୁ ଆରମ୍ଭ କରି, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଛତ୍ର ଧୂପ ସ୍ୱତନ୍ତ୍ର ଭାବରେ, ଭଣ୍ଡ ଭୋଗମଣ୍ଡପ ଭୋଗ। ତେଣୁ ସିଂହାସନକୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ବିରାଜମାନ କରିଛନ୍ତି ମହାପ୍ରଭୁ, ଯେତେବେଳେ ଦେଖିବେ ପ୍ରଭୁଙ୍କର ରତ୍ନ ସିଂହାସନକୁ ଲାଗି 60 ଫୁଟ ବିଶିଷ୍ଟ ଗୋଟିଏ ସମବାହୁ କ୍ଷେତ୍ର ଗର୍ଭଗୃହ, ସେ ଚଟାଣର ଏକ ବଡ଼ ଅଂଶ ହେଉଛି ପୋଖରିଆ। ସିଂହାସନ ତଳକୁ ପୋଖରିଆ କୁହନ୍ତି। ରତ୍ନବେଦୀ ଯେଉଁ ରହିଛି, ରତ୍ନ ମଣ୍ଡପ, ସେଇଠି ପୋଖରିଆ ରହିଥାନ୍ତି। ପୋଖରିଆ ଭିତରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ଆଦି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତିନି ଠାକୁରଙ୍କର ଭୋଗ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପାଇଁ ମୁରୁଜରେ ରତ୍ନବେଦୀର ନିକଟରେ ତିନୋଟି ଆୟତ କ୍ଷେତ୍ର ମଧ୍ୟ ଅଙ୍କିତ କରାଯାଏ। ମୁରୁଜ ପଡ଼ିଲା ବୋଲି ଶ୍ରୀମନ୍ଦିର ଭାଷାରେ ରହିଥାଏ। ଏବଂ ପ୍ରତ୍ୟେକ ଦିଅଙ୍କ ପାଇଁ ନିର୍ଦ୍ଦିଷ୍ଟ ଛେକ ସମର୍ପଣ ପାଇଁ ଉଦ୍ଦିଷ୍ଟ କୁଡ଼ୁଆକୁ ନେଇକି ଆସନ୍ତି। ଦେବତାମାନଙ୍କ ସମ୍ମୁଖରେ ମୁରୁଜ କଟା ଯାଇଥିବା କ୍ଷେତ୍ର ମଧ୍ୟରେ ରଖାଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖ ଭାଗରେ ଯେଉଁ ମୁରୁଜ କଟାଯାଏ, ଘେରା ମଧ୍ୟରେ ସୁଦର୍ଶନଙ୍କ ପାଇଁ ମଧ୍ୟ ଭୋଗ ବଢ଼ାଯାଏ। ମାଧବଙ୍କ ପାଇଁ, ସୁଦର୍ଶନଙ୍କ ପାଇଁ, ଭୂଦେବୀ ଶ୍ରୀଦେବୀଙ୍କ ପାଇଁ। ତେଣୁ ପ୍ରଭୁଙ୍କର ପ୍ରଥମ ସ୍ନାନାଦି କର୍ମ ବଢ଼େଇ ଦେଇଛନ୍ତି। ମହାପ୍ରଭୁ ବେଶରେ ବସିଛନ୍ତି, ଗୋଟିଏ ନୀଳ ରଙ୍ଗର ଲୁଗା ଟିକେ ପିନ୍ଧି ପ୍ରଭୁ କିଛି ସମୟ ଭକ୍ତଙ୍କୁ ଦର୍ଶନ ଦେବେ। କାହିଁକି ନା ପ୍ରଭୁ ଅବକାଶ ବେଶରେ ଦର୍ଶନ ଦେଇଥିଲେ, ଧଳା ରଙ୍ଗର ବସ୍ତ୍ର ପିନ୍ଧିଥିଲେ। ଗୋଟିଏ ଭକ୍ତ ଆସିଥିବ, ଧଳା ରଙ୍ଗରେ ବସ୍ତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିବ। ପତିତ ପାବନ ଦେବଙ୍କୁ ଦର୍ଶନ କରୁ କିମ୍ବା ରତ୍ନ ସିଂହାସନରେ ଚତୁର୍ଥ ମୂର୍ତ୍ତିଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରୁ। ଯେତେବେଳେ ରଙ୍ଗ ବଦଳିଯାଏ, ଲୁଗାର ରଙ୍ଗ, ସେତେବେଳେ ପ୍ରଭୁଙ୍କର ବେଶର ଆକର୍ଷଣ ମଧ୍ୟ ବଢ଼ିଯାଏ, କମି ନଥାଏ। ଅବକାଶ ବେଶରେ ଆକର୍ଷିତ କରନ୍ତି, ପ୍ରତିଦିନ ବେଶରେ ଆକର୍ଷିତ କରନ୍ତି, ବିଶେଷ ଦିନମାନଙ୍କରେ ପର୍ବପର୍ବାଣୀର ବେଶରେ ମଧ୍ୟ ଆକର୍ଷିତ କରିଥାନ୍ତି। ପ୍ରଭୁ ବେଶ ହେବା କ୍ଷଣି କାହିଁକି ହୁଅନ୍ତି ବେଶ ନା କେବଳ ଭକ୍ତକୁ ଆକର୍ଷିତ କରି ଆନନ୍ଦ ଦେବା ପାଇଁ। ବିବିଧ ପ୍ରକାର ଲୁଗା ପିନ୍ଧିବେ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ପିନ୍ଧିବେ, ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିବେ। ମହାପ୍ରଭୁଙ୍କର ବେଶରେ ମହାପ୍ରଭୁ ଆକର୍ଷିତ କରିଦିଅନ୍ତି। ଇଏ ଗୋଟିଏ ପତିତ ପାବନ ଦେବଙ୍କର ଦେଖିଲେ ଯେଉଁ ସେବକ ମହାଭାଗ ପୂଜାପଣ୍ଡା ସେବକ ଗୋଟିଏ ପୁଷ୍ପ ଅଳଙ୍କାର ଯେଉଁ ଉଲା ମଇଲମ ହେଇଥାଏ, ଉଲାଗି ହେଇଥାଏ, କୌଣସି ଭକ୍ତ ନେବାକୁ କହିଥାନ୍ତି। ତେଣୁ ଶ୍ରୀମନ୍ଦିର ବଡ଼ ଦେଉଳର ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ଆମେ କରୁଛେ। ଅନନ୍ତ ଆକାଶ ତଳେ ଆଂଶିକ ଆଂଶିକ କୁହୁଡ଼ିଆ ସକାଳ, କାରଣ ଶୀତ ଦିନ ସରି ସରି ଯାଉଛି, ଶୀତ ଦିନ ସରି ସରି ଯାଉଛି, କିନ୍ତୁ କୁହୁଡ଼ିର କେଉଁଦିନ ପ୍ରବଳ ହେଉଛି, କେଉଁଦିନ ଆଂଶିକ ହେଉଛି, କେଉଁଦିନ ଶୂନ୍ୟତା ରହୁଛି। ଆଜି ଆଂଶିକ କୁହୁଡ଼ିଆ ସକାଳ ବୋଲି କହିବା, ସେତେ କୁହୁଡ଼ି ନାହିଁ। ତେଣୁ ଏ ମାଘ ମାସ କୁହାଯାଏ, ମାଘରେ ବାଘ, ଶୀତ ହୁଏ ବାଘ ଭଳି।
ଶୀତକୁ ଆଉ କେହି ଅନୁଭବ କରୁନାହାନ୍ତି। କେବଳ ଆମେ ଋତୁ ଭିତରେ ଦୁଇଟି ଋତୁକୁ ଅନୁଭବ କରୁଛେ, ଗୋଟିଏ ଋତୁ, ଦୁଇଟି ବି ନୁହେଁ, ଗୋଟିଏ ହେଉଛି ଗ୍ରୀଷ୍ମ ଋତୁ। ନା ବର୍ଷା ହେଉଛି ନା ଶୀତ ହେଉଛି। ଶୀତ ଋତୁ, ଶୀତ ଋତୁ ଲୋକ କୁହନ୍ତି, ଶୀତ ଋତୁରେ ଦାନ୍ତକୁ ଦାନ୍ତ ମାଡ଼ ହେବ, ଥରିବ, କମ୍ପନ ଆସିବ, ଦେହ ଥରିବ। ସେ ଶରୀର ଥରା ଶୀତ ଆଉ ନାହିଁ। ଯେଉଁ କୁହାଯାଏ ଲୋକଭାଷାରେ ହାଡ଼ ଭଙ୍ଗା ଶୀତ, ଏମିତି ଥଣ୍ଡା ଏମିତି ଶୀତ ହେବ ହାଡ଼କୁ ସତରେ ଭାଙ୍ଗିଦେବ, ସେ ଶୀତ ଆଉ ନାହିଁ, ନା ବର୍ଷା ନାହିଁ। ତେଣୁ ଅଛି କେବଳ ଗରମ। ଗରମକୁ ଆମେ ଭଲ ଅନୁଭବ କରୁଛେ, ତା ଛଡ଼ା ଆଉ କେଉଁ ଋତୁକୁ ଆମେ ଅନୁଭବ କରିପାରୁନୁ। ନା ବସନ୍ତ ଋତୁକୁ ଅନୁଭବ କରୁଛେ। ଆପଣ କହିବେ ବସନ୍ତ ଋତୁକୁ ଅନୁଭବ କେମିତି ନ କରୁ? ବସନ୍ତ ଋତୁରେ ବିବିଧ ପ୍ରକାର ବୃକ୍ଷ, ଯେଉଁ ଋତୁରାଜ ବସନ୍ତ, ଗଛ ବୃକ୍ଷର ପତ୍ରର ସ୍ୱତନ୍ତ୍ର ଗୋଟିଏ ବାସ୍ନା ଥାଏ। ମନ୍ଦ ମନ୍ଦ ମଳୟ ପବନ ବସନ୍ତରେ ଯେତେବେଳେ ଆସେ, ସେ ସମସ୍ତ ପତ୍ର ବୃକ୍ଷର ବାସ୍ନା ଆମ ନାକରେ ବାଜିଥାଏ। ସେ ବାସ୍ନା, ଗଛ ତ ନାହିଁ, ବାସ୍ନା ଆସିବ କୁଆଡ଼ୁ? ଯାହା ହଉ, ଆମେ ପ୍ରଭୁଙ୍କର ଋତୁକୁ ଅଛି, ଋତୁକାଳୀନ ବେଶ, ମହାପ୍ରଭୁ ଋତୁକାଳୀନ ଯାତ୍ରା କରନ୍ତି। ଋତୁର ପ୍ରଭାବ ନାହିଁ ସିନା, କିନ୍ତୁ ମହାପ୍ରଭୁ ଋତୁର ବେଶର ଆକର୍ଷଣ, ଯାତ୍ରାର ଆନନ୍ଦ ପ୍ରଭୁ ରଖିଛନ୍ତି। ତେଣୁ ପ୍ରଭୁ ବେଶ ସରିବା ପରେ ଅବକାଶ ବେଶ, ଅବକାଶରୁ ବେଶରୁ ମହାପ୍ରଭୁ ଯେତେବେଳେ ପ୍ରତିଦିନର ବେଶ ସିଏ ଧାରଣ କରନ୍ତି, ପ୍ରଭୁଙ୍କର ପ୍ରଥମ ସେ ଭୋଗ ଗୋପାଳ ବଲ୍ଲଭ କୁହାଯାଏ। ପ୍ରଭାତ ଜଳଖିଆ ବା ସକାଳ ଖିଆ ବୋଲି କୁହାଯାଏ ମହାପ୍ରଭୁଙ୍କର। ସକାଳ ଖିଆ କୁହନ୍ତୁ, ସକାଳ ଜଳଖିଆ କୁହନ୍ତୁ ମହାପ୍ରଭୁଙ୍କର। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଗ ଖଇଠୁ ଆରମ୍ଭ କରି ପାଚିଲା କଦଳୀ, ଖୁଆମଣ୍ଡା ଠାରୁ ଆରମ୍ଭ କରି ମାଖନ, ତା ଛଡ଼ା ନଡ଼ିଆ ଖୁଦି, ସବୁକିଛି ସ୍ୱତନ୍ତ୍ର ଭାବରେ ଥାଳିରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ବଢ଼ିଥାଏ। ଏସବୁ ଗୋପାଳ ବଲ୍ଲଭ ଦେଖିବେ, ଗୋପାଳ ବଲ୍ଲଭ ନୀତି କୁହାଯାଏ। କାରଣ ପାଗ ଖଇ, ନଡ଼ିଆ କୋରା, ପାଚିଲା କଦଳୀ, ଖୁଆ ମଣ୍ଡା, ଦହି, ମାଖନ, ପାତି ନଡ଼ିଆଠୁ ଆରମ୍ଭ କରି ପଇଡ଼ ଭୋଗ ହେବାର ବିଧି ରହିଛି ଗୋପାଳ ବଲ୍ଲଭରେ। ତେଣୁ ବଲ୍ଲଭ ଯୋଗାଣିଆ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଗୋଟିଏ ସେବକ, ଗୋପାଳ ବଲ୍ଲଭରୁ ବଲ୍ଲଭ ଯୋଗାଣିଆ ବୋଲି କୁହାଯାଏ। ବଲ୍ଲଭ ଯୋଗାଣିଆ ପୂର୍ବ ରାତ୍ରରୁ ସେ ତାଙ୍କର ଯୋଗାଡ଼ କରି ବଲ୍ଲଭ ସରଘରେ ରଖିଥାନ୍ତି। ଆଉ ଗୋଟିଏ ଘର ମହାପ୍ରଭୁଙ୍କର, ଗୋଟିଏ ଚନ୍ଦନ ଘର, ଗୋଟିଏ ଚାଙ୍ଗଡ଼ା ଘର, ଗୋଟିଏ ସର ଘର। ଯେଉଁ ସର ଘରେ ବଲ୍ଲଭ ସର ଘର କୁହାଯାଏ। ବଲ୍ଲଭ ଯୋଗଣିଆ ସବୁ ପ୍ରକାର ବଲ୍ଲଭ ପାଇଁ ଯାହା ଆବଶ୍ୟକତା ସିଏ ରଖିଥିବେ। ବଲ୍ଲଭ ଯୋଗଣିଆ ଭୋଗ ଆଣିକି ସିଏ ଅଣସର ଘରେ ରଖେ। ସୁଦୁସ୍ୱାର ସେବକ, ମହାପ୍ରଭୁଙ୍କର ସୁଦୁସ୍ୱାର ସେବକ, ଦୈତା ସେବକଙ୍କ ଭିତରେ ସୁଦୁସ୍ୱାର ଥାନ୍ତି। ଦୈତା ସେବକ ସେ ସୁଦୁସ୍ୱାର ତାଙ୍କର ପ୍ରତିଦିନ ସେବା ଥାଏ। ସୁଦୁସ୍ୱାରଙ୍କର ପ୍ରତିଦିନ ସେବା, ତିନୋଟି ଥାଳି, ତିନୋଟି ପରଖ ଆଣିକି ବଲ୍ଲଭ ବାଢ଼ିବା ସକାଶେ ସେ ଧୋଇକି ରଖେ। ବଲ୍ଲଭ ଯୋଗାଣିଆ ଭୋଗ ସାମଗ୍ରୀ ସେ ଥାଳିରେ ବାଢ଼ି ଦେଇଥାନ୍ତି। ସୁଆର ବଡ଼ୁ ଅଣସର ପିଣ୍ଡିରେ ପାଣି ପକାଏ। ଯେତେବେଳେ ଭଗବାନଙ୍କର ଗୋପାଳ ବଲ୍ଲଭ ହେବ, କେତେ ପ୍ରକାର ସେବକ ତାଙ୍କର ଲାଗି ପଡ଼ନ୍ତି। ଜଣେ ପାଣି ପକେଇବେ, ଜଣେ ଭୋଗ ଯୋଗାଡ଼ କରିକି ଆଣିବେ, ଜଣେ ଥାଳି ରଖିବେ। ତେଣୁ ତାଙ୍କର ଗୋଟିଏ ସେବା, ଗୋଟିଏ ନୀତି ହେଲେ ଅନେକ ସେବା ଆବଶ୍ୟକତା ପଡ଼ିଥାଏ। ତେଣୁ ଛତିଶା ନିଯୋଗ ମହାପ୍ରଭୁଙ୍କର ରହିଥାଏ। ଗୋପାଳ ବଲ୍ଲଭକୁ ଦେଖନ୍ତୁ, ଗୋପାଳ ବଲ୍ଲଭରେ ବଲ୍ଲଭ ଯୋଗାଣିଆ ସୁଦୁସ୍ୱାର ତିନୋଟି ଥାଳି, ତିନୋଟି ପରଖ ରଖିବେ ବଲ୍ଲଭ ବାଢ଼ିବା ସକାଶେ, ସେ ଧୋଇକି ରଖିବେ ସୁଦୁସ୍ୱାର। ବଲ୍ଲଭ ଯୋଗଣିଆ ଭୋଗ ସାମଗ୍ରୀ ଥାଳିରେ ବାଢ଼ି ଦେଇଥିବେ। ସୁଆର ବଡ଼ୁ ଅଣସର ପିଣ୍ଡି, ବଲ୍ଲଭ ପିଣ୍ଡି ମଧ୍ୟ କୁହାଯାଏ। କାରଣ ମହାପ୍ରଭୁଙ୍କର ଅନ୍ନାତି ଭୋଜନ ଗୋଟିଏ ସ୍ଥାନରେ, ପୋଖରିଆ ଭିତରେ। ଯେତେବେଳେ ଗୋପାଳ ବଲ୍ଲଭ ହୁଏ, ମହାପ୍ରଭୁ ପ୍ରଥମ ଜଳଖିଆ, ପ୍ରାତଃ ଜଳଖିଆ ଖାଆନ୍ତି। ସେ ଯେଉଁ ଅଣସର ପିଣ୍ଡି, ଯେଉଁଠି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ପରେ ସ୍ନାନ କରି ଜ୍ୱର ଆସେ, ଯେଉଁ ସ୍ଥାନରେ ସେ ସେବା ପାଇଥାନ୍ତି ବା ଶୁଶ୍ରୂଷା ଅସୁସ୍ଥ ହେଇକି ରହିଥାନ୍ତି, ଅଣସର ପିଣ୍ଡି କୁହାଯାଏ, ବଲ୍ଲଭ ପିଣ୍ଡି ମଧ୍ୟ କୁହାଯାଏ। ବଲ୍ଲଭ ପିଣ୍ଡିକୁ ପାଣି ପକେଇବେ କିଏ ନା ସ୍ୱତନ୍ତ୍ର ସେବକ। ସୁଆର ବଡ଼ୁ ଅଣସର ପିଣ୍ଡିରେ ପାଣି ପକେଇବେ। ସୁଆର ବଡ଼ୁ ପରେ ପତ୍ରୀ ବଡ଼ୁ, ପତ୍ରୀବଡ଼ୁଙ୍କର ସେବା କ'ଣ ନା ପତ୍ରୀବଡ଼ୁ ପୂଜା ଠାକରେ, ଗରାବଡ଼ୁ ପାଣି ଝରି ଲଗେଇବେ, ପାଳିଆ ମହାସ୍ୱାର ବଲ୍ଲଭ ନେଇ ଛାମୁରେ ପନ୍ତି ବାଢ଼ିବେ। ସୁଆର ମହାସୁଆର ଯେଉଁ ପାଳିଆ ମହାସୁଆର, ପ୍ରଧାନୀ ସେବକ ପୂଜା ପଣ୍ଡା ତିନି ଜଣଙ୍କୁ ଡାକିବେ। ଏଠି ପ୍ରଧାନୀ ସେବକ ସାମନ୍ତ ପୂଜା ପଣ୍ଡା ତିନି ଜଣଙ୍କୁ ଡାକିଥାନ୍ତି। ଆସିବା ପରେ ବଲ୍ଲଭ ପ୍ରଭୁଙ୍କର ପଞ୍ଚ ଉପଚାର, ଧୂପମାନ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଧୂପ ସବୁ ମହାପ୍ରଭୁଙ୍କ ଷୋଡ଼ଶ ଉପଚାର। ଏ ସ୍ଥାନଟି ହେଉଛି ସେଇ ସ୍ଥାନ ଯେଉଁଠି ଭଗବତୀ ରହିଛନ୍ତି, ଯେଉଁ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଭଗବତୀ। ଇଏ ଗଡ଼ନ୍ତି ଛକ, ଶ୍ରୀକ୍ଷେତ୍ରର ପୁରୀର ଗୋଟିଏ ପ୍ରାଚୀନ ନାମ ଗଡ଼ନ୍ତି ଛକ ବା ପାଣି ଟାଙ୍କି ଛକ ବୋଲି କୁହାଯାଏ। ସେ ଦ୍ୱାରଟି ହେଉଛି ଉତ୍ତର ପଶ୍ଚିମ କୋଣ ଆପଣ ଦେଖୁଥିଲେ। ତେଣୁ ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଭକ୍ତଙ୍କର ସଦା ସର୍ବଦା ଗହଳ ଲାଗିଥାଏ। ତେଣୁ ପ୍ରଭୁ ଯେତେବେଳେ ଗୋପାଳ ବଲ୍ଲଭ ପ୍ରଥମ ଜଳଖିଆ ଖାଆନ୍ତି, କେଉଁ କେଉଁ ସେବକ କ'ଣ କରିବେ, କିଏ ପାଣି ପକାଇବ, କିଏ ଥାଳି ଆଣିବ, ଥାଳି ଧୋଇକି ରଖିବ, କିଏ ଜଳଖିଆ ଆଣିବ। ମହାସ୍ୱାର ପାଳିଆ ମହାସ୍ୱାର ବଲ୍ଲଭକୁ ନେଇ ଛାମୁରେ ପନ୍ତି ବାଢ଼େ। ପ୍ରଧାନୀ ସେବକ ସାମନ୍ତ ପୂଜାପଣ୍ଡା ସେବକଙ୍କୁ ଡାକିବେ। ସିଏ ଆସିବା ପରେ ପଞ୍ଚ ଉପଚାରରେ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ବଢ଼ିଥାଏ। ପଞ୍ଚ ଉପଚାର ବଲ୍ଲଭରେ ବାହାର ଯେଉଁ ଟେରା ଯେଉଁ କୁହାଯାଏ, ବଲ୍ଲଭରେ ବାହାର ଟେରା ଭିତର କାଠ ପାଖରେ ବାନ୍ଧିବେ। ଟେରା ବାନ୍ଧିବା ପାଇଁ ସ୍ୱତନ୍ତ୍ର ସେବକ, ପ୍ରତିହାରୀ ସେବକ, ପ୍ରତିହାରୀ ସେବକ। ତା ହେଲା ପରେ ବଲ୍ଲଭ ବଢ଼ାଯାଏ। ଗୋପାଳ ବଲ୍ଲଭ ପାଗ ଖଇ ସ୍ୱତନ୍ତ୍ର ଭାବରେ ପାଗ ଖଇ ରହିଛି ଏବଂ ବିବିଧ ପ୍ରକାର ଖୁଆ ମଣ୍ଡା ଏସବୁ ଆପଣ ଦେଖନ୍ତି। ଦେଖନ୍ତୁ ଆପଣ, ସାଧାରଣ ଭାବରେ ଆମେ କହିବା ପ୍ରଭୁଙ୍କର ସକାଳ ଗୋପାଳ ବଲ୍ଲଭ ପାଇଁକି ପ୍ରଭୁ ଜଳଖିଆଟିଏ ଖାଇବେ, ସେ ସେବକମାନଙ୍କର ଆବଶ୍ୟକତା। କାହିଁକିନା ବଲ୍ଲଭ ଯୋଗଣିଆ ଠାରୁ ଆରମ୍ଭ କରି ସୁଦୁସୁଆର ପର୍ଯ୍ୟନ୍ତ, ସୁଦୁସୁଆର ଠାରୁ ସୁଆର ବଡ଼ୁ ପର୍ଯ୍ୟନ୍ତ, ସୁଆର ବଡ଼ୁ ଠାରୁ ପତ୍ରୀ ବଡ଼ୁ ପର୍ଯ୍ୟନ୍ତ, ପତ୍ରୀ ବଡ଼ୁ ଠାରୁ ଗରା ବଡ଼ୁ ପର୍ଯ୍ୟନ୍ତ, ପାଳିଆ ମହାସ୍ୱାର, ପାଳିଆ ମହାସ୍ୱାରଙ୍କ ଠାରୁ ଆରମ୍ଭ କରି ପ୍ରଧାନୀ ସେବକ ପର୍ଯ୍ୟନ୍ତ, ସାମନ୍ତ ପୂଜା ପଣ୍ଡା ସେବକଙ୍କର ଆବଶ୍ୟକତା ରହିଥାଏ ଗୋପାଳ ବଲ୍ଲଭ ପାଇଁ, ଗୋପାଳ ବଲ୍ଲଭ ପାଇଁ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବକଙ୍କର ସେବା ଗୋପାଳ ବଲ୍ଲଭ ଭୋଗ ବା ବଲ୍ଲଭ ଭୋଗ କୁହାଯାଏ। ବଲ୍ଲଭ ଭୋଗ ପରେ ପ୍ରଭୁଙ୍କର ଅନ୍ନ ଭୋଗ ପରିବେଷଣ ହୁଏ। ଯେଉଁ ସକାଳ ଧୂପ ଆମେ କହୁଛେ, ସେଇ ସକାଳ ଧୂପ ଜଳଖିଆ ଖାଇସାରିଲା ପରେ ପ୍ରଭୁଙ୍କର ସକାଳ ଧୂପ ବଲ୍ଲଭ କଳାହାଟ ଦ୍ୱାରା ନିକଟ ସ୍ଥାନରେ ପରସାଯାଏ। ତେଣୁ ସକାଳ ଧୂପ ଯେଉଁ କୁହାଯାଏ, ନିଶ୍ଚିତ ଭାବରେ ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ସନ୍ଧ୍ୟା ଧୂପ କୁହନ୍ତୁ, ଧୂପରେ ବେଶ ପ୍ରଭୁ ସ୍ୱତନ୍ତ୍ର ବେଶ ହୋଇଥାନ୍ତି, ଯେଉଁ କୁହାଯାଏ ଦୈନନ୍ଦିନ ବେଶ। ତେଣୁ ଇଏ ଠାକୁର ହେଉଛନ୍ତି ସେଇ ଠାକୁର ଯିଏ କୁହାଯାଏ ଯେତିକି ବସ୍ତ୍ରକୁ ଭଲ ପାଆନ୍ତି, ସେତିକି ଭୋଜନକୁ ଭଲ ପାଆନ୍ତି, ସେତିକି ବୁଲିବାକୁ ଭଲ ପାଆନ୍ତି। ବୁଲିବା ପ୍ରିୟ ଠାକୁର ଇଏ। କେତେବେଳେ ବୁଲିବେ, କେତେବେଳେ ଭଲ ମନ୍ଦ ଖାଇବେ, କେତେବେଳେ ଭଲ ମନ୍ଦ ଯାତ୍ରା କରିବେ, ସବୁକିଛି ତାଙ୍କ ପାଖରେ ହେଇଥାଏ। ସମସ୍ତ ଲୀଳାକୁ ନେଇ, ଭକ୍ତଙ୍କୁ ନେଇ ଏ ସମସ୍ତ ପ୍ରକାର ସେ ଲୀଳା କରନ୍ତି। ପ୍ରାତଃ ସମୟ ଆମେ ପ୍ରଭୁଙ୍କର ଅବକାଶ ବେଶର ଦର୍ଶନ ପରେ ପ୍ରଭୁଙ୍କର ନୀଳବସ୍ତ୍ର ଲୁଗା ପିନ୍ଧିବାର ବେଶ ଶୃଙ୍ଗାରକୁ ଦର୍ଶନ କରୁଛେ। ତାଙ୍କର ମଧ୍ୟ ଆଳତୀ ଦର୍ଶନ କରିବା, ତାଙ୍କର ମଧ୍ୟ ବେଶ ଶୃଙ୍ଗାର ଦର୍ଶନ କରିବା, ସବୁ ଆମେ ସେଇ ଦର୍ଶନ ପାଇବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ବର୍ତ୍ତମାନ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, ତତ୍ପରେ ଆମେ ଆମର ଧାରା ବିବରଣୀ ଏ ଅମୃତବାଣୀ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବିଦ୍ୱାନ ପଣ୍ଡିତମାନଙ୍କର ଉପସ୍ଥିତି ରହିଛି। ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।